ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। Very good morning.
ବିଲକୁଲ ଦୋସ୍ତ, ଆଜି ଆମ ସହିତ ଯିଏ ଅତିଥି ଭାବରେ ଅଛନ୍ତି ତାଙ୍କୁ ଆପଣମାନେ ବହୁତ ଥର ଦେଖିଛନ୍ତି ବିଭିନ୍ନ ଟେଲି ସିରିଏଲ୍ସ ମାଧ୍ୟମରେ, ବିଭିନ୍ନ ସିନେମା ମାଧ୍ୟମରେ ଏବଂ ବିଭିନ୍ନ ମଞ୍ଚରେ ନୃତ୍ୟ କରୁଥିବା ସମୟରେ ମଧ୍ୟ ଅନେକ ଗୁଡ଼ିଏ ପୁରସ୍କାରର ଅଧିକାରୀ ହେଇପାରିଛନ୍ତି। ଭାରତର ବିଭିନ୍ନ ପ୍ରାନ୍ତରେ, ବିଭିନ୍ନ ସ୍ଥାନରେ ସେ ତାଙ୍କ ନୃତ୍ୟ ପରିବେଷଣ ମଧ୍ୟ କରିଛନ୍ତି ଏବଂ ଲୋକଙ୍କ ବାହା ବାହା ସାଉଁଟିଛନ୍ତି।
ଫିଲ୍ମରେ ଯେତେବେଳେ ଆମେ ଦେଖୁ ଗୋଟେ କ୍ୟାରେକ୍ଟର, ଗୋଟେ ଆକ୍ଟର କେତେ ସଂଘର୍ଷର ସହିତ ଜୀବନ ଜିଏ ଆଉ 3 ଘଣ୍ଟା ଭିତରେ at the end all is well, ସବୁକିଛି ଭଲ ହେଇଯାଏ। କିନ୍ତୁ ନିଜ ରିଅଲ ଜୀବନର କାହାଣୀଟା ଟିକେ ସଂଘର୍ଷପୂର୍ଣ୍ଣ ଅଧିକା ଥାଏ, ଯାହାର 3 ଘଣ୍ଟା ପରେ କାହାଣୀଟା ସରିନଥାଏ। ତାକୁ ସରିବା ପାଇଁ ବହୁତ ସମୟ ଥାଏ। ସେଇଟା କେତେବେଳେ ସରେ, ସେଇଟା ତ ଭଗବାନଙ୍କ ହାତରେ ଥାଏ। କିନ୍ତୁ ଗୋଟେ କଳାକାର ପ୍ରକୃତରେ ଆରମ୍ଭଠୁ ନେଇ ବଞ୍ଚିବା ପର୍ଯ୍ୟନ୍ତ, ସକ୍ସେସ୍ ହେବା ପରେ ବି ବହୁତ ସଂଘର୍ଷ କରେ, ପର୍ସନାଲି, ପ୍ରଫେସନାଲି, କାମରେ, ସବୁ ଜିନିଷରେ। ତ ଆଜି ଯେଉଁ କଳାକାର ଅଛନ୍ତି, ସିଏ ସେମିତି ବି ଅନେକ ସଂଘର୍ଷ କରି ଆଗକୁ ଆସିଛନ୍ତି କେବଳ ଆପଣଙ୍କ ଭଲ ପାଇବା ପାଇଁ ଏବଂ ଆପଣଙ୍କ ଭଲ ପାଇବା ପାଇ ସେ ଆଗକୁ ବଢ଼ି ଚାଲିଛନ୍ତି।
ବିଲକୁଲ, ବାପା ମା ସ୍ନେହ ନାଁ ଦେଇଥିଲେ ଗୁରୁ, ସେଥିପାଇଁ ସେ ଗୁରୁ ହେବେ ବୋଲି ହିଁ ଓଡ଼ିଶୀ ନୃତ୍ୟକୁ ଶିଖିଥିଲେ ଏବଂ ପରବର୍ତ୍ତୀ ସମୟରେ ଓଡ଼ିଶୀ ନୃତ୍ୟ ଶିକ୍ଷା କରିବା ପରେ ଅନେକ ଗୁଡ଼ିଏ ପୁରସ୍କାରର ଅଧିକାରୀ ହେଇଥିଲେ ଏବଂ ଅନେକ ଗୁଡ଼ିଏ ଛାତ୍ରଛାତ୍ରୀ ମଧ୍ୟ ସୃଷ୍ଟି କରିପାରିଛନ୍ତି।
ଅନେକ ବେତାର ନାଟକରେ ଆପଣ ତାଙ୍କୁ ଦେଖିଛନ୍ତି, ଅନେକ ବେତାର, ହଁ, ଶୁଣିଛନ୍ତି।
ଶୁଣିଛନ୍ତି, ବେତାର ନାଟକରେ ଶୁଣିଛନ୍ତି। ପ୍ରାୟ 40ରୁ 45 ନାଟକରେ ତାଙ୍କୁ ଶୁଣିଛନ୍ତି ଏବଂ ତାଙ୍କ ଭଲ ପାଇବାକୁ ପାଇଛନ୍ତି।
ଶୁଣିଛନ୍ତି ଆଉ ଦେଖିଛନ୍ତି ନା, ସେ କ୍ୟାରେକ୍ଟରକୁ ତ ସେମାନେ ଶୁଣିକି ଜିଇଥିବେ ନା।
ଚାଲନ୍ତୁ ସ୍ୱାଗତ କରିବା। ଆଜି ଆମ ସହିତ ଅଛନ୍ତି versatile actor, versatile dancer and ଜଣେ ନୃତ୍ୟ ଗୁରୁ ମଧ୍ୟ, ସେ ହେଲେ ଗୁରୁ ଦାସ। ନମସ୍କାର।
ନମସ୍କାର।
କେମିତି ଅଛନ୍ତି ଗୁରୁ ଭାଇ?
ଭଲ ଅଛି, ବହୁତ ଖରାପରେ ବି ଅଛି।
ବହୁତ ଖରାପରେ ବି ଅଛନ୍ତି?
ବହୁତ ଖରାପରେ ଅଛି।
କୋଭିଡ ଟାଇମ୍ ପାଇଁ।
କୋଭିଡ ଟାଇମ୍ ପାଇଁ ବହୁତ ଖରାପ।
କାମ ଯୋଗୁ?
କାମ ତ କିଛି ମିଳୁନି। ତାପରେ ମୋର ବର୍ତ୍ତମାନ ସବୁ କିଛି ବନ୍ଦ ହେଇଯାଇଛି ଆଜ୍ଞା। ମୋର ଯେଉଁ ଡ୍ୟାନ୍ସ ସ୍କୁଲ, ସେଇଟା ପୁରା ବନ୍ଦ ହେଇଯାଇଛି।
ଯେହେତୁ ଅନଲାଇନ୍ କ୍ଲାସ୍ ହେଉଛି, ଅନଲାଇନ୍ କ୍ଲାସ୍।
ନାଇଁ, ଅନଲାଇନରେ ପିଲାମାନେ କ୍ଲାସ୍ କରୁନାହାନ୍ତି। ଅନଲାଇନ୍ କରି କିଛି ଲାଭ ହେଉନି ଆଜ୍ଞା। କଲି ଗୋଟେ ମାସ 2 ମାସ କଲି, କିଛି ଲାଭ ହେଲାନି।
ପିଲାଙ୍କୁ ସେଇ ମୁଦ୍ରା ଗୁଡ଼ିକ ଠିକ ଠାକ ଭାବରେ ଶିଖିବା କଷ୍ଟ।
ନା ନା, ହେଇପାରିଲା ନାହିଁ କିଛି। ତାପରେ ଗୋଟେ ଚିତ୍ରାଳୟ ମୋର ଅଛି ଗୋଟେ।
ଆଜ୍ଞା ଆଜ୍ଞା ହଁ
ସେଟାରେ ମେକଅପ୍, କଷ୍ଟ୍ୟୁମ୍ ସବୁ ଥାଏ। ଫଙ୍କସନ୍ ବନ୍ଦ, ଆଉ ଚାଲିବ କେମିତି? ସିଏ ବି ପୁରା ବନ୍ଦ।
କୋଉଠି ପିଲାବେଳ କୋଉଠି ବିତିଛି?
ଛୋଟବେଳ କେଉଁଝର।
ପୁରା କେଉଁଝର ଟାଉନ?
ପୁରା କେଉଁଝରରେ ଛୋଟବେଳ।
ତାରିଣୀ ମାଙ୍କ ଆଶୀର୍ବାଦରେ ଚାଲିଛନ୍ତି।
ଆଜ୍ଞା। ଛୋଟବେଳ କେଉଁଝରରେ ପୁରା କଟିଛି। ଜନ୍ମ କେଉଁଝରରେ, ଆଉ ପାଠପଢ଼ା ଆରମ୍ଭ କେଉଁଝରରେ, କଲେଜ ଜୀବନଟା କେଉଁଝରରେ ବିତିଛି। ପୁରା ହାଇସ୍କୁଲ, କଲେଜ ପୁରା କେଉଁଝରରେ ବିତିଛି।
ତାହେଲେ ସେଠୁ ଏଠିକି କେମିତି ଜର୍ଣ୍ଣିଟା ଆସିଲା? ସେଠି କଳାକାର
ଆଉ ଇଏ ନାଟକ ସହିତ ସଂଶ୍ଳିଷ୍ଟ କେମିତି ହେଲେ କଣ?
ଛୋଟବେଳୁ ମୁଁ ଯେତେବେଳେ ଏମ୍ ସ୍କୁଲରେ ପଢ଼ୁଥିଲି, ସେତେବେଳେ ଆମର ବାର୍ଷିକ ଉତ୍ସବ ସବୁ ହୁଏ। ମୋ ମା ସେ ସ୍କୁଲରେ ପ୍ରଧାନ ଶିକ୍ଷୟିତ୍ରୀ ଥିଲେ, ମୁଁ ସେ ସ୍କୁଲରେ ପଢ଼ୁଥିଲି। ଛୋଟବେଳେ ମୁଁ ଗୀତିନାଟ୍ୟ ଗଣେଶରେ ପାର୍ବତୀ ଭୂମିକାରେ ଅଭିନୟ କରେ।
ଆଚ୍ଛା, ଝିଅ ପିଲା।
ମୋତେ ଝିଅ ପିଲା ମୋତେ ଭଲ ଲାଗେ, ବହୁତ ଭଲ ଲାଗେ ଝିଅ ପିଲା କ୍ୟାରେକ୍ଟର
ପିଲା, କାହିଁକି?
ସେ ବହୁତ ଭଲ ଲାଗେ ବୋଲି ଜାଣିଛୁ, କାରଣ ଫେସବୁକରେ ବି ପ୍ରୋଫାଇଲ ପିକ୍ଚରରେ ଆପଣ ଆପଣଙ୍କର ଝିଅ ଚେହେରାଟା ହିଁ ରଖିଛନ୍ତି।
କରିବା। ମୋତେ ସେଇଟା ଆଜ୍ଞା ବହୁତ ଭଲ ଲାଗେ। ଆଉ ଆଜି ବି ଇଚ୍ଛା ହୁଏ ମୁଁ ଝିଅ ଚରିତ୍ର କେମିତି ପାଇଯାଆନ୍ତି କି, କିନ୍ତୁ ମନ ମୁତାବକ ଚରିତ୍ର ତ ମିଳୁନି। ତାପରେ ଛୋଟବେଳୁ ଗୀତନାଟ୍ୟ ଗଣେଶରେ ମୁଁ ପାର୍ବତୀ ଅଭିନୟ କରୁଥିଲି, ମହିଷାମର୍ଦ୍ଦିନୀରେ ଦୁର୍ଗା ଅଭିନୟ କରୁଥିଲି। ସେଇଠୁ ମୋର ଗୋଟେ ଆରମ୍ଭ ହେଲା କଳା ପ୍ରତି, ମୋର ଗୋଟେ ରହିଗଲା ଗୋଟେ ଇଏ। ମୁଁ ସବୁବେଳେ ମାନେ ଘରେ ଲୁଚି ଲୁଚି ଯାଇକିରି ଏଠି ସେଠି ଇଏ କରିବା, ସେ କରିବା। ଆମ ସାହିରେ ଅପେରା ହୁଏ, ଆଉ ଅପେରା ଆମେ ଯାଇକିରି ସବୁ ଅଖା ପକେଇ କଣ୍ଟା ବାଡ଼େଇ ଦେଉ, ମାନେ ଆଗରେ ଯାଇକି ବସିକି ଦେଖିବୁ ବୋଲି। ରାତି ସାରା ଅପେରା ଦେଖୁ। ତାପରେ ସ୍କୁଲ ଜୀବନ ପରେ ଯେତେବେଳେ ହାଇସ୍କୁଲକୁ ମୁଁ ଗଲି, ସେତେବେଳେ ଘରୁ ଚାଉଳ ଚିନି ଆଜ୍ଞା ବହୁତ ଥର ମୁଁ ଚୋରି କରିଛି।
ଗାଈ ଚୋରି କରିଛନ୍ତି?
ଗାଈ ତ ଚୋରି କରିକି ମୁଁ ଆଜ୍ଞା ଭୁବନେଶ୍ୱର ପଳେଇ ଆସିଲି। ସେଇଟା ବିକ୍ରି କରିକି ମୁଁ ଭୁବନେଶ୍ୱର ପଳେଇ ଆସିଲି। ନିଜ ଗାଈ।
ମାନେ ଚାଉଳ ଚିନି ଚୋରି କରୁଥିଲେ?
ଚାଉଳ ଚିନି ଚୋରି କରୁଥିଲି ଏଇଥିପାଇଁ, ଅପେରା ଟିକେଟଟା ମୁଁ କାଟିବି ବୋଲି ମୁଁ 5 ଟଙ୍କା ଦେଇକିରି ମୁଁ ଚାଉଳ ଚିନି ଆଜ୍ଞା ଚୋରି କରିକି ନେଇକି ବିକ୍ରି କରିଦିଏ। ଆଜି ପର୍ଯ୍ୟନ୍ତ ମୋ ବୋଉ ବାପା ବି ଜାଣିପାରିନାହାନ୍ତି ମୁଁ ଚାଉଳ ଚିନି ବିକ୍ରି।
ଆଜି ଜାଣିଲେ?
ଆଜି ବୋଉ ନିଶ୍ଚିତ ଭାବରେ ଜାଣିପାରିବ ଯେ ଏଇ ହିଁ ବିକ୍ରି କରୁଥିଲା ଚାଉଳ। ଆଉ ଚାଉଳ ଚିନି ବିକ୍ରି କରିଦେଇକି ମୁଁ ଯାଇକି ଆଉ ଅପେରା ଦେଖେ, ରାତିରେ ଅପେରା ଦେଖେ, ସକାଳ ଆସିକି ଘର ଦ୍ୱାର ମୋର ଆଣ୍ଠାଏ କାନ ଧରିକିରି। ଦିନ ରାତି ସାରା ଅନିଦ୍ରା, ଇଆଡ଼େ କାନ ଧରିକି ଆଜ୍ଞା ଆଣ୍ଠାଏ ଘର।
କାରଣ ରାତି ସାରା ଅନିଦ୍ରା।
ସ୍କୁଲ ତ ଯାଇପାରିନଥିବେ?
ନା, ସ୍କୁଲ ଯାଏ, ସ୍କୁଲ ଯାଏ, ନିଦର ନିଦର ଯାଏ ଯେ ସ୍କୁଲ ଯାଏ। ପିଜୁଳି ଗଛରେ ସେ ବାକ୍ସଟା ମୋର ଲଗା ହୁଏ ଗଛ ଉପରେ, ସେ ଇଏ 4ଟା ବାଜିଲେ ଘରେ ଆସିକି ପହଞ୍ଚେ ଆଉ।
ମାନେ ଯୋଉ କୁହନ୍ତି ନା ବିଛୁଆତି ପୁରା ଭରି ଭରି
ପୁରା ଭର୍ତ୍ତି ଆଜ୍ଞା ହେଇକି ଥିଲା। ବହୁତ ବଦମାସ ଥିଲି ଆଜ୍ଞା ମୁଁ।
ଯୋଉ ବଦମାସି ସବୁ କରିଛନ୍ତି ଆଜି, କିନ୍ତୁ ଯୋଉ ଲାଇନରେ ଅଛନ୍ତି ତ ଡିସିପ୍ଲିନ ଲାଇନ।
କିନ୍ତୁ ଲାଗେ କି ସେ ବଦମାସି ଯୋଗୁ ଆଜି ଆକ୍ଟିଂଟା ଭଲ କରିପାରୁଛି?
ନିଶ୍ଚିତ ଭାବରେ, ବହୁତ ସୁନ୍ଦର କଥା କହିଲେ। ସେଇ ବଦମାସି ମୁଁ କରିଥିଲି ବୋଲି ଆଜି ଏ ସ୍ଥାନରେ ମୁଁ ପହଞ୍ଚି ପାରିଲି।
କିନ୍ତୁ ଗୁରୁଦାସ ଯୋଉ ସକ୍ସେସ୍ ପାଇବା କଥା, ସେ ସକ୍ସେସ୍ ତ ପାଇପାରିଲେନି।
ନା, ସେଟା ପାଇପାରିଲି ନାହିଁ ଆଜ୍ଞା। ବହୁତ ବର୍ତ୍ତମାନ ବି ଚେଷ୍ଟା କରୁଛି, କାଳେ ପହଞ୍ଚିଯିବି ସେ ଜାଗାରେ। ଚେଷ୍ଟା କରିବି, ମଲା ପର୍ଯ୍ୟନ୍ତ ଚେଷ୍ଟା କରିବି, ଆଉ ମୁଁ ନିଶ୍ଚିତ ଭାବରେ ସକ୍ସେସଫୁଲ୍ ହେବି।
ଯୋଉ ଅପେରା କଥା କହୁଥିଲେ, ସେ ଅପେରାକୁ ଯିବାକୁ କାହିଁକି
ଆଜ୍ଞା।
ମନ ବଳେଇଲେନି?
ମନ ବଳେଇଲେନି? ସେଠି ଯାଇଥିଲେ ବେଶୀ ସକ୍ସେସ୍ ପାଇଥାନ୍ତେ।
ନାଇଁ, ଅପେରା ଦେଖିବାକୁ ଭଲ ଲାଗୁଥିଲା। ଅପେରାରେ ଯିବା ପାଇଁ ମୋର ଆରମ୍ଭରୁ ଇଚ୍ଛା ନଥିଲା। ଅପେରା ଦେଖିବାକୁ ଭଲ ଲାଗୁଥିଲା, କାହିଁକିନା ମୁଁ କିଛି ଅଭିନୟ ଶିକ୍ଷା କରେ।
ତ ଆପଣଙ୍କୁ ଲାଗିଲାନି ସେଠି ଗଲେ ଆହୁରି ଭଲ ଅଭିନୟ, କାହିଁକି ସେଟା ଲାଇଭ୍, ସେଠି ନୋ ଟେକ୍ ନୋ ରିଟେକ୍ କିଛି ନାହିଁ।
ନାଇଁ,
ସେଠି ଦର୍ଶକଙ୍କ ତାଳି ଗାଳି ସବୁ ସାଙ୍ଗେ ସାଙ୍ଗେ ପାଇଯିବେ।
ନାଇଁ, ଯାତ୍ରାକୁ ମୁଁ ଆରମ୍ଭରୁ ଭଲ ପାଏନି। ମୋର ଆରମ୍ଭରୁ ଯାତ୍ରାକୁ ଭଲ ପାଇବା ଆସିଛି, କିନ୍ତୁ ଘରେ ମୋ ବୋଉ ବାପା, ବାପା ଆମର ଥିଲେ ବିଡ଼ିଓ ଥିଲେ, ସେ ମନା କରନ୍ତି, ଏଇ ଲାଇନ୍କି ଯିବା ପାଇଁ ହିଁ ମନା କରନ୍ତି।
ଅଫର ବି କେବେ ଆସିନି?
କେବଳ ଜଣେ ଲୋକ, ମୋ ବୋଉ। ଆଉ ଏବେ ମୋ ବୋଉ, ମୋ ଭଉଣୀ ଆଉ ମୋର ଗୋଟିଏ ଝିଅ, ଏଇ ତିନି ଜଣଙ୍କର ଆଉ ମୋ ଭାଇର ସପୋର୍ଟ ମୁଁ ପାଉଛି।
କେତେ ଭାଇ ଭଉଣୀ, କେତେ ଜଣ ଆପଣ?
ମୋର ଗୋଟେ ଭଉଣୀ ଆଜ୍ଞା, ଆଉ ଭାଇ, ଗୋଟେ ଭାଇ ଗୋଟେ ଭଉଣୀ।
ଆଚ୍ଛା, କେନ୍ଦୁଝରରୁ ଆମ ସହିତ ଟେଲିଫୋନରେ ବର୍ତ୍ତମାନ ସୁମନ୍ତ ଅଛନ୍ତି। ନମସ୍କାର।
ନମସ୍କାର।
ନମସ୍କାର ସାର୍।
ଆଜ୍ଞା।
ଆଉ କେମିତି ଅଛନ୍ତି?
ଆମେ ତ ବହୁତ ଭଲ ଅଛୁ।
ଆପଣ ବି ସୁସ୍ଥ ଥିବେ ବୋଲି ଆଶା କରୁଛୁ।
ସାର୍, ସୁସ୍ଥ ତ ଅଛି, କିନ୍ତୁ ଏଇ କୋଭିଡ କଟକଣା ପାଇଁ କୁଆଡେ କିଛି କରି ହଉନି ଆଉ।
କଣ କରିବା, ଏ ସମସ୍ତଙ୍କର ଅବସ୍ଥା ସେୟା, ସାରା ବିଶ୍ୱର ଅବସ୍ଥା ସେୟା।
ଟିକେ ଟିକେ ତ ଖୋଲିଲାଣି ଆଉ ଟିକେ। ଆପଣ ଟିକେ ତ କୋହଳ ହେଲାଣି। ଆପଣ ମାନେ ପୁଣି ଯଦି ସମସ୍ତେ ଢିଲା କରିବେ, ପୁଣି ଆଉଥରେ ଆଜ୍ଞା ଲକଡାଉନ ହବ। ତେଣୁକରି ଦୟାକରି ସମସ୍ତେ ନୀତି ନିୟମ ମାନିକି ଚଳୁଥାନ୍ତୁ।
ସାର୍।
ଆଜ୍ଞା, ଆପଣ ଜାଣିଛନ୍ତି ଗୁରୁ ଭାଇଙ୍କୁ ବହୁତ ଭଲ ଭାବେ?
ଆଜ୍ଞା।
ଆଚ୍ଛା।
ହଁ, ସୁମନ୍ତ।
ଗୁରୁ ଭାଇଙ୍କ ବିଷୟରେ କଣ ଜାଣିଛନ୍ତି?
କଣ କୁହନ୍ତୁ ଗୋଟେ।
ଗୁରୁ ଭାଇ ଗୋଟେ ବହୁତ ବଡ କଳାକାର। ଆଉ ସେ ବଡ ନୃତ୍ୟଶିଳ୍ପୀ, ଓଡ଼ିଶୀ ନୃତ୍ୟଶିଳ୍ପୀ ମଧ୍ୟ।
ନୂଆ କଥା କୁହନ୍ତୁ କିଛି।
ଆଜ୍ଞା।
କିଛି ନୂଆ କୁହନ୍ତୁ ଯୋଉଟା ଆମେ ଜାଣିନୁ।
ସାର୍, ତାଙ୍କ ସହିତ ଆମେ ଏଇ ଯୋଉ Facebook group HS Entertainment, Singer of Odisha, ଏଇ ସବୁ ଫେସବୁକ୍ ଗ୍ରୁପରେ ଆମେ ଗୁରୁ ଭାଇଙ୍କ ସହିତ ଗୋଟେ ସୁପର ଗାଲୁଆ ଏପିସୋଡରେ ଆମେ ରୋଲ କରିଥିଲୁ।
क्या बात है!
ସାର୍।
ଓକେ।
ହଁ, ଓକେ, ଧନ୍ୟବାଦ।
ଧନ୍ୟବାଦ ଫୋନ କରିଥିଲେ। ଗୌତମ ଅଛନ୍ତି କେନ୍ଦୁଝରରୁ। Good morning.
Good morning sir.
ଆଜ୍ଞା ଗୌତମ ଭାଇ।
ଆଜ୍ଞା, ଭାଇଙ୍କ ସହିତ ଆମେ ରୋଲ୍ କରୁଛୁ ଆଉ ସୁପର ଗାଲୁଆରେ ରୋଲ୍ କରୁଛୁ।
ପଚାର।
ସେଟା ଆଗରୁ ଆମ ଗୁରୁ ଅଛନ୍ତି ଆଉ।
ଆଚ୍ଛା।
ସିଙ୍ଗର ଅଫ ଓଡ଼ିଶା ଫେସବୁକ୍ ପେଜରେ ଆମେ କାମ କରୁଛୁ ବର୍ତ୍ତମାନ।
ବହୁତ ବଢିଆ।
ଧନ୍ୟବାଦ।
ବହୁତ ବଢିଆ ଫୋନ କରିଥିଲେ। Thank you, thank you. ଗୁରୁ ଭାଇ, ଯୋଉ କଥା କହିଲେ କି ଯେତେବେଳେ ନାଚ ଆଡ଼କୁ ଯିବା ଏବଂ ଆପଣ ଯୋଉ ସମୟରେ ଓଡ଼ିଶୀ ନୃତ୍ୟ ଆଡ଼କୁ ମନ ବଳେଇଲେ, ଓଡ଼ିଶୀ ନୃତ୍ୟ ଶିଖିଲେ ଏବଂ ଓଡ଼ିଶୀ ନୃତ୍ୟ ପ୍ରତି ମନ ବଳେଇବା ଏତେ ସହଜ ଥିଲା ଆପଣଙ୍କ ପାଇଁ?
ପୁଅ ପିଲା ଯେହେତୁ, ଆପଣଙ୍କୁ ଇଚ୍ଛା ଥିଲା ଝିଅ କରିବା ପାଇଁ, ନାଚ ଶିଖିଲେ?
ନାଇଁ ନାଇଁ, ମୁଁ ତ ଛୋଟବେଳ ଆଜ୍ଞା ଝିଅର ଅଭିନୟ କରିବା ପାଇଁ ଭଲ ପାଏ, ମୁଁ ପ୍ରଥମରୁ କହିଛି। ତାପରେ ମୁଁ ଯେତେବେଳେ ଭୁବନେଶ୍ୱର ଆସିଲି ସଙ୍ଗୀତ ନାଟକ ମହାବିଦ୍ୟାଳୟରେ ପାଠ ପଢ଼ିବା ପାଇଁ,
ସେଟା କନଭିନ୍ସ କେମିତି କରେଇଲେ?
ମୁଁ ଯେଉଁଠି ରହୁ
ମାନେ ପାଠ ପଢିବେ ଭୁବନେଶ୍ୱରରେ ଏଇଟା ଉପରେ ପଢିବେ ବୋଲି କେମିତି କନଭିନ୍ସ କରେଇଲେ?
ସଙ୍ଗୀତ ନାଟକ ଏକାଡେମୀରେ ପଢିବେ ବୋଲି କେମିତି ଘରେ
ନାଇଁ ନାଇଁ, ସେଇଟା ସିଏ ଗୋଟେ ବହୁତ ବଡ଼ କଥା, ମୁଁ କହୁଛି ସେ ବିଷୟରେ। ହାଇସ୍କୁଲରେ ମୁଁ ପଢ଼ୁଥିଲି, ତାପରେ ଗଲି କଲେଜ। କଲେଜରେ ମୁଁ ଯେତେବେଳେ ମୋର ପଢ଼ା ସରିଗଲା, ସେତେବେଳେ ମୁଁ ଦେଖିଲି, ଶୁଣିଲି ବିଜୟ ମହାନ୍ତି, ଏମିତି ଅଜିତ ଦାସ ଆଉ ରାଇମୋହନ ପରିଡ଼ା, ଆମ ଅଞ୍ଚଳର ରାଇ ଭାଇ, ଅସୁର ଭାଇ, ବିନୋଦ ରାଉତ, ଏମାନେ ସବୁ ଆମ ଅଞ୍ଚଳର। ଆଉ ମୁଁ ତାଙ୍କ ବିଷୟରେ ଶୁଣିଲି, ସେମାନେ ସବୁ ଏଇ କଲେଜରେ ପଢ଼ୁଛନ୍ତି। ତାପରେ ବୁଝିଲି କ'ଣ କଲେ ସେଇ କଲେଜକୁ ମୁଁ ଯାଇପାରିବି। ସେତେବେଳେ କିନ୍ତୁ ଫ୍ରେଶ୍ ମେଟ୍ରିକ୍ ନଥିଲା, ସେତେବେଳେ ଗ୍ରାଜୁଏସନ୍ ପରେ ବି ପିଲା ଯାଉଥିଲେ।
ହୁଁ ହୁଁ
ପଇସା ନାହିଁ, ଆଉ କ'ଣ କରିବି କ'ଣ କରିବି। ଆମ ଘରେ ଗୋଟେ ଗାଈ ଥିଲା ଆଜ୍ଞା। ସେ ଗାଈଟାକୁ ନେଇକରି ମୁଁ ଆମ ହାଟରେ ନେଇକରି ମାତ୍ର 150 ଟଙ୍କାରେ ବିକ୍ରି କରିଦେଲି। ବିଲେ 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 ଟାଣିକି ନେଇଗଲି ଗାଈଟାକୁ, ଯାଉନଥିଲା। ଆଉ ଗୋଟେ ଲୋକକୁ ଧରିଲି, ମୁଁ କହିଲି ତୋତେ ମୁଁ ଦେବି 10-20 ଟଙ୍କା, ତୁ ଖାଲି ଗାଈଟାକୁ ପିଟି ପିଟି ଚାଲିବୁ। ସେ ପିଟି ପିଟି ନେଲା, ମୁଁ ଟାଣି ଟାଣିକା ଗଲି। ଯାଇକରି ପହଞ୍ଚୁ ପହଞ୍ଚୁ 150 ଟଙ୍କାରେ ଗାଈଟା ବିକ୍ରି ହେଇଗଲା। ସେଇ ପଇସା, ସେଇ ପ୍ୟାଣ୍ଟ, ସେଇ ସାର୍ଟ ମୁଁ ପିନ୍ଧିଛି, ଘରକୁ ଆସିନି, ସିଧାସଳଖ ମୁଁ ପଳେଇ ଆସିଲି ଭୁବନେଶ୍ୱର।
କାହିଁକିନା ଯୋଉ ପିଟି ପିଟି ଗାଈକୁ ନେଇଥିଲେ, ସେ ପିଟି ପିଟି ଆପଣ ଖାଇବେ ଯଦି ଗାଈ ବିକି ଦେଇଛନ୍ତି କହିବେ।
ନାଇଁ, ତା ସେତେବେଳେ ଘରେ ଜାଣିନଥିଲେ।
ଆଚ୍ଛା।
ମୁଁ ପଳେଇ ଆସିଲି ଘରୁ, ଲୁଚିକିରି ପଳେଇ ଆସିଲି। ସେତେବେଳେ ଚାଲିଥିଲା ସଙ୍ଗୀତ ନାଟକ ମହାବିଦ୍ୟାଳୟରେ ଇଣ୍ଟରଭ୍ୟୁ ଚାଲିଥିଲା। ତା ପରଦିନ ନୁହେଁ, ତା ପରଦିନ ଗୋଟେ ଦିନ ଛାଡ଼ିକି ଥିଲା ଇଣ୍ଟରଭ୍ୟୁ। ମୁଁ ଆସିକି ରାଇ ଭାଇଙ୍କ ପାଖରେ ରହିଲି, ସେ ହଷ୍ଟେଲରେ ରହୁଥିଲେ ସେତେବେଳେ। ପଚାରିଲି, ମୁଁ କହିଲି ରାଇ ଭାଇ, ଆଉ ମୁଁ ଆସିଛି ଇଣ୍ଟରଭ୍ୟୁ ଦେବା ପାଇଁ, ଆଉ କ'ଣ ଟିକେ ମୋତେ ସଜେସନ୍ ଦିଅନ୍ତୁ। ହେ, ଏଇଟା ମୂର୍ଖଟା କେବେ, ତୋତେ କିଏ କହିଲା ଏଠି ଆସିକି ପଢ଼ିବା ପାଇଁ, ଏଇଟା ସବୁ ବେକାର ଇଏ ସିଏ ତ ସେମିତି କହିଲେ। ମୁଁ ସେଠି ରହିବି କ'ଣ, ମୁଁ ଛାଡ଼ିକି ପଳେଇ ଆସିଲି। ପଳେଇ ଆସିଲି, ଚିନ୍ତା କଲି, ମୁଁ କହିଲି କାହିଁକି ମୋତେ ଇଏ ଏମିତି କହିଲେ, କ'ଣ ୟା ଭିତରେ କ'ଣ ଏମିତି ଇଏ ଅଛି। ପୁଣି ସେଠୁ ଆଉ ଜଣେ ଭାଇଙ୍କୁ ପଚାରିଲି, କହିଲେ ଦିଅନ୍ତୁ ଦେଖିବା, କିନ୍ତୁ ଏ କଲେଜ ଭଲ ନୁହେଁ। ମୁଁ କହିଲି ଭଲ ନୁହେଁ ବୋଲି ସମସ୍ତେ କ'ଣ ପାଇଁ କହୁଛନ୍ତି? ନା, ମୁଁ ଦେବି ଇଣ୍ଟରଭ୍ୟୁ। ସେଠୁ ଯାଇକି ଠିଆ ହେଲି, ମୋ ନାଁ ଡକା ହେଲା, ମୁଁ ଗଲି ସେଠି ଭିତରକୁ। ସେଠୁ।
ସେଠୁ ଡାକିଲେ। ମୁଁ ଗଲାବେଳକୁ ବିଜୟ ସାର୍ ବସିଛନ୍ତି, ଅଜିତ ସାର୍ ବସିଛନ୍ତି, ନବୀନ ସାର୍ ବସିଛନ୍ତି, ସବୁ ବସିଛନ୍ତି।
ଯାହାକୁ ସିନେମାରେ ଦେଖୁଥିଲେ ଆଖି ସାମ୍ନାରେ।
ସିନେମାରେ ଦେଖୁଥିଲି, ମୁଁ ଆଖି ସାମ୍ନାରେ ଦେଖିଦେଲି। ମୋ ମନଟା ଏତେ ଖୁସି ଲାଗିଲା। ସେମାନେ କ'ଣ ମୋତେ ପଚାରିବେ, ମୁଁ କ'ଣ କହିବି, ମୁଁ ଆଉ ସେତେବେଳେ ନିଜକୁ କିଛି ଗୋଟେ ମାନେ ସ୍ଥିର କରିପାରୁନଥାଏ। ପଚାରିଲେ, ଟିକେ ଚା କରିକି ଦେଲ। ମୁଁ କହିଲି, ବାହାରୁ ଆଣିବି ଦୋକାନରୁ? ନାଇଁ ନାଇଁ, ସେଠି କରିକି ଦିଅ। ମୁଁ ଟିକେ ପ୍ରିପେୟାର ବି ହେଇଥିଲି ଆଗରୁ, ମାନେ ମୁଁ ସେଠି ସାଙ୍ଗେ ସାଙ୍ଗେ ତାଙ୍କୁ ଚା କରିକି ଷ୍ଟୋଭରେ ଇଏ କରିକି ତାକୁ ନେଇକି ସାର୍ଙ୍କୁ ଦେଲି। କହିଲେ ଗୁଡ୍। ଆଉ ମୋତେ କିଛି ପଚାରିନାହାନ୍ତି ସେ, ଏତିକି ପ୍ରଶ୍ନ ଥିଲା ଏତିକି। ତାପରେ ମୁଁ ସେ କଲେଜରେ ପଢ଼ିଲି। ମୁଁ ଯେଉଁ ମେସ୍ରେ ରହୁଥିଲି, ସେ ପାଖରେ ଗୋଟେ ଡ୍ୟାନ୍ସ ଏକାଡେମୀ ଥିଲା। ମୁଁ ଦେଖେ ଝିଅମାନେ ସବୁ ଯାଉଛନ୍ତି, ପୁଅମାନେ ବି ଯାଉଛନ୍ତି। ମୁଁ କହିଲି, ମୁଁ କ'ଣ ପାଇଁ ପାରିବିନି?
ଏଇ ଭିତରେ ଘରେ କେମିତି, ଘରର ଅବସ୍ଥା କ'ଣ ଥିଲା? ସେଇଟା ତ କୁହନ୍ତୁ।
ଘରେ କ'ଣ, ଘରେ ତ ତା ପରଠୁ ମୋତେ ଘରେ ଖୋଜିବା ହିଁ ଆରମ୍ଭ କରିଦେଲେ, ଖୋଜିବା ହିଁ ଆରମ୍ଭ କରିଦେଲେ।
ଗାଈ ଆଉ ଇଏ ଦି ଜଣ ଯାକ ଗାୟବ।
ପୁରା ଗାୟବ। ଗାଈ ଆସୁନି କି ଇଏ ଆସିନି।
ଗାଈ ଗୁରୁ ଦି ଜଣ, ଗୁରୁ ଆସୁନି କି ଗାଈ ଆସୁନି।
ଇଏ ବୋଧେ ଗୁରୁ ବୋଧେ ଯାଇଛି ଗାଈ ଖୋଜିବା ପାଇଁ, ମାନେ ଘରେ ଏଇଟା ଭାବୁଥିଲେ। ମୁଁ 3 ଦିନ ପରେ ଜଣେଇଦେଲି। ମୁଁ କହିଲି, ବୋଲ ଆଉ ମୁଁ ଭୁବନେଶ୍ୱରରେ ମୋର ହେଇଗଲା ସେ କଲେଜରେ, କିନ୍ତୁ ବହୁତ ମୋ ବୋଉ ଖୁସି ହେଇଗଲା, କାରଣ ସେଇ ଗୋଟେ ଲୋକ ମୋତେ ପୁରା ସପୋର୍ଟ କରୁଥିଲା। ମୁଁ କହିଲି, ଗାଈ କଥା ମୁଁ କହିବି ନା ନାହିଁ, କହିବି ନା ନାହିଁ ବୋଲି ଭାବିଲି। ମୁଁ ନା, ମୁଁ କେବେ ଏଇନା କହିଲେ ଠିକ୍ ହେବନି।
ଏଇନା କହିବିନି।
ତାପରେ ଯେତେବେଳେ ଛୁଟିରେ ମୁଁ ଗଲି ଘରକୁ, ବୋଉର ଗୋଡ଼ ଧରିକି ମୁଁ କହିଲି,
ବୋଉଲୋ, ଗାଈ ବିକିକି ଯାଇଛି।
ବୋଉଲୋ, ଗାଈଟା ମୁଁ ବିକି ଦେଇଛି, ଏ କରିଛି ସେ କରିଛି। ବୋଉ ଆଉ କ'ଣ କହିବ, ଯାହା ହଉ ଇଏ ତ ଚାହୁଁଥିଲା ସେଇ ଲାଇନ୍ରେ ଯିବା ପାଇଁ, ସେଇ ଲାଇନ୍ରେ ଗଲା, ଆଉ କିଛି କହିଲାନି ବୋଉ।
ହଁ।
ତାପରେ ଏଇ କଲେଜରେ ଯେତେବେଳେ ମୁଁ ମେସ୍ରେ ରହୁଥିଲି, ସାଇଡ଼୍ରେ ଗୋଟେ ଡ୍ୟାନ୍ସ ଏକାଡେମୀ ଥିଲା। ଝିଅମାନେ ସବୁ ଯାଆନ୍ତି, ପୁଅମାନେ ଯାଆନ୍ତି। ମୋର ଭାରି ଇଚ୍ଛା ହେଲା ନାଚ ପାଇଁ, କିନ୍ତୁ ସେ ପର୍ଯ୍ୟନ୍ତ ନାଚ ପ୍ରତି ମୋର ନଥିଲା କିଛି ଇଏ। ସେଇଠି ମୁଁ ଆଗେ ସମ୍ବଲପୁରୀ ନୃତ୍ୟ ଶିକ୍ଷା କଲି, ତାପରେ ଧୀରେ ଧୀରେ ଗଲି ଓଡ଼ିଶୀକି।
ଓକେ।
ଆଉ ଖୁବ୍ କମ୍ ଦିନ ଭିତରେ ମୋର ମାନେ ଓଡ଼ିଶୀ ନୃତ୍ୟ ଆଉ ସମ୍ବଲପୁରୀ ନୃତ୍ୟ ମାନେ ଶିଖିବା ଆରମ୍ଭ ହେଲା, ଆଉ ମୁଁ ଖୁବ୍ ସୁନ୍ଦର ଭାବରେ ଗ୍ରହଣ ବି କଲି ସେଗୁଡ଼ାକୁ।
ହୁଁ ହୁଁ
ତାପରେ ପରୀକ୍ଷା ଦେଲି, ଚଣ୍ଡିଗଡ଼ ୟୁନିଭର୍ସିଟିରେ ମୁଁ ପରୀକ୍ଷା ଦେଇଛି ଓଡ଼ିଶୀ ଡ୍ୟାନ୍ସରେ ବିଶାରଦ, ଆଉ ହିନ୍ଦୁସ୍ତାନୀ ଭୋକାଲ ବି ଶିଖୁଥିଲି ମୁଁ, ସେଥିରେ ବି ବିଶାରଦ ପାସ୍ କରିଛି।
ସଙ୍ଗୀତ ମହାବିଦ୍ୟାଳୟରୁ ପାଠ ପଢ଼ିଲେ, ସେଠୁ କମ୍ପ୍ଲିଟ୍ କଲେ, କିନ୍ତୁ ସେଇ ସଂଖ୍ୟାରେ କାମ ତ ମିଳିଲାନି।
ଆଜ୍ଞା। ଆଜ୍ଞା। ନାଇଁ, କାମ ନ ମିଳିବାର କାରଣ ହେଉଛି ଭୁଲ ମୋର।
କାରଣ କ'ଣ?
କାରଣ ହେଉଛି ଯେ ମୁଁ ମୋର ଏଠି ପାଠ ପଢ଼ା ପରେ
ଯୋଉ ଲାଇନରେ ଯିବା ପାଇଁ ଆପଣ ଘରୁ ଗାଈ ବିକି ଆସିଗଲେ,
ଆଜ୍ଞା
ଯୋଉଠି ମନା କରୁଥିଲେ ଭଲ ନୁହେଁ, ସେଠି ପଢିଲେ ଆପଣ, ମାନେ ଜବରଦସ୍ତ ଇଣ୍ଟରଭ୍ୟୁ ଦେଇକି।
ଆଜ୍ଞା ଆଜ୍ଞା, ନାଇଁ ସେଇ ସମୟରେ
ସେଟା ଏବେ ରିଅଲାଇଜ କଲେ କି ନାଇଁ ଭଲ ହେଇଛି, ଭଲ ପଢିନି, ଭଲ ହେଇଛି?
ନାଇଁ, ସେଟା ଏବେ ବି ମୁଁ ଭାବୁଛି ଭଲ, କିନ୍ତୁ ସେଇ ସମୟରେ କ'ଣ ନା ବାପା ଆଜ୍ଞା ଏକ୍ସପାର୍ଟ କରିଗଲେ। ସେତେବେଳେ ଆଉ ଗୋଟେ ଦ୍ୱନ୍ଦ୍ୱରେ ମୁଁ ରହିଗଲି, କ'ଣ କରିବି କ'ଣ କରିବି, ଘରେ ବୋଉ ଏକା, ଭଉଣୀ ଏକା, ଭଉଣୀର ମ୍ୟାରେଜ୍ ହେଇନଥାଏ। ମୁଁ ସେଥିପାଇଁ ବାଧ୍ୟ ହୋଇକରି କେଉଁଝର ଚାଲିଗଲି ଆଜ୍ଞା। କେଉଁଝର ଯାଇକରି ସେଠି କ'ଣ କରିବି ଇଏ କରିବି, ସେଠି ଗୋଟେ ଡ୍ୟାନ୍ସ ସ୍କୁଲ ମୁଁ ଖୋଲିଲି, ବର୍ଷା ସଙ୍ଗୀତ ନୃତ୍ୟ ବିଦ୍ୟାଳୟ। ଗୁଡ଼ାଏ ପିଲା ଆସିଲେ ଶିଖିବା ପାଇଁ। ଆରମ୍ଭ 15ରୁ 20 ଜଣ ପିଲା ନେଇକରି ଆରମ୍ଭ କଲି, ଆଉ ସେଠି ପିଲାମାନଙ୍କୁ ଶିଖେଇଲି। ପିଲାମାନେ ଚଣ୍ଡିଗଡ଼ ୟୁନିଭର୍ସିଟି ଆଉ ଗାନ୍ଧର୍ବ ମହାବିଦ୍ୟାଳୟ ମୁମ୍ବାଇ ଅଣ୍ଡରରେ ପରୀକ୍ଷା।
ଗୁରୁ ହେଇଗଲେ, କିନ୍ତୁ ଗୁରୁ ଯୋଉଥିପାଇଁ ଲାଗିଥିଲେ ସେଇଟା ତ ହେଇପାରିଲେନି।
କ'ଣ କରିବା ଆଜ୍ଞା,
କେତେବେଳେ ପୁଣି ଲାଗିଲା ଆଜ୍ଞା କେଉଁଝର ଛାଡ଼ିକି ପୁଣି ନାଇଁ ଭୁବନେଶ୍ୱର ଷ୍ଟ୍ରଗଲ୍ କରିବା, ପୁଣି ସିରିଏଲ ସିନେମା ଏତେ ସଂଖ୍ୟାରେ ବଢ଼ିଲାଣି?
ଛାଡ଼ିକିରି ପଳେଇଥିଲି। ସେଠି କେଉଁଝରରେ ନାଚ ଶିଖେଇବା ପିରିୟଡ଼ରେ ମୋର ମ୍ୟାରେଜ୍ ହେଇଗଲା। ମ୍ୟାରେଜ୍ ହେଇଗଲା ପରେ ମୁଁ ଦେଖିଲି ଯେଉଁ ମୋର 7 ବର୍ଷ ମ୍ୟାରେଜ୍ ଯେଉଁ ମୁଁ ବିତେଇଲି, ସେଇ ଭିତରେ ମୁଁ ନିଜକୁ ନିଜେ ଅନୁଭବ କଲି ମୁଁ କଳା କ୍ଷେତ୍ରରେ କିଛି କରିପାରୁନି। ସେଇ ଭିତରେ ମୁଁ ଗୋଟେ ଚିତ୍ରାଳୟ ଆରମ୍ଭ କରିଥିଲି, ଆଉ ଯାହାକୁ ମ୍ୟାରେଜ୍ କରିଥିଲି ସେ ବି ମୋତେ ବହୁତ ସହଯୋଗ କରୁଥିଲା ମୋ ସାଙ୍ଗରେ।
ଆଜ୍ଞା, ସେ ବିଷୟରେ ଆମେ କଥା ହେବା।
ଆଜ୍ଞା
ମ୍ୟାରେଜ ଯାହାକୁ କରିଥିଲେ ସେ ବହୁତ ସହଯୋଗ କରିଥିଲେ, ତାପରେ କ'ଣ ହେଲା ସେ ବିଷୟରେ ଜାଣିବା ଆମେ, କିନ୍ତୁ ସନ୍ତୋଷ ଏବେ ଫୋନ୍ କରିଛନ୍ତି।
ହ୍ୟାଲୋ।
ହ୍ୟାଲୋ,
ନମସ୍କାର sir.
ଆଜ୍ଞା Santosh, Good morning.
good morning. Good morning.
Good morning sir.
ଆଚ୍ଛା, ବଦ୍ରି ଭାଇନା, ଶୁଣନ୍ତୁ, ବଦ୍ରି ଭାଇନା ଆସିଥିଲେ, ଫୋନ କନେକ୍ଟ କରିଥିଲେ, ଆଜି ଗୁରୁଦାସ କନେକ୍ଟ କରିଛି।
ଆଉ ଆପଣଙ୍କର ଭଲ ପାଇବା ସେଇ କଳାକାର ମାନଙ୍କ ପ୍ରତି ବେଶୀ ଅଛି ତାହେଲେ।
ହଁ, ମୋ ଘର ବି କେଉଁଝର। ବର୍ଷା କ୍ଲବକୁ ମୁଁ ଶୁଭେଚ୍ଛା ଜଣାଉଛି ଆଉ ଗୁରୁଦାସକୁ କହୁଛି ସନ୍ତୋଷ ଭାଇ ଫୋନ କରିଛନ୍ତି, କହିଦିଅନ୍ତୁ।
ନମସ୍କାର ଆଜ୍ଞା, ନମସ୍କାର ନମସ୍କାର
ଆଜ୍ଞା।
ଗୁରୁ,
ଆଜ୍ଞା। ଆଜ୍ଞା ଭଲରେ ଥାଆନ୍ତୁ, ଭଗବାନ ବହୁତ ଭଲରେ ରଖନ୍ତୁ ଆଜ୍ଞା ଆପଣଙ୍କୁ।
ଯାହା ହଉ, କଂଗ୍ରାଚୁଲେସନ। ବହୁତ ଦିନ ପରେ ନ୍ୟୁଜ 7ରେ ଦେଖିଲି ତୁମ ସହିତ ପ୍ରାକ୍ଟିକାଲ। 10 ବର୍ଷ ହେଲା ଦେଖା ହେଇନି ମୋର।
ଆଜ୍ଞା
ହଁ, ଆଉ କିନ୍ତୁ ଫେସବୁକରେ ଦେଖା ହଉଛି।
ଆଜ୍ଞା ଆଜ୍ଞା। ନାଇଁ, ଆଜି ଦେଖି କେମିତି ଲାଗୁଛି ଆଜ୍ଞା?
ଏ ବଢିଆ, ମୋର ବହୁତ ଖୁସି। ମୁଁ ଶୁଭେଚ୍ଛା ଜଣାଉଛି। ତୁମେ ଯାହା ହଉ ଯୋଉ ଷ୍ଟ୍ରଗଲ କରୁଥିଲ, ସେଇ ଯୋଉ ଷ୍ଟାଡିୟମ ଇଏରେ ମୁଁ ତ ଆଜି ଦେଖିକି, ମାନେ ମୁଁ ଦେଖିକି ତୁମକୁ ଅଭିଭୂତ।
ଅଭିଭୂତ କଣ ପାଇଁ ଯେ ନାଇଁ, ଜଣେ ଷ୍ଟ୍ରଗଲ କରେ ଆଉ ତାର ସଫଳତା ପାଏ। ଆଜି ଯେତେ ଉତ୍ସବ ହେଇଛି, ତୁମେ ପ୍ରାୟ ଗୁରୁଦାସ ହିଁ ଥାଏ।
क्या बात!
କେଉଁଝର ମହୋତ୍ସବ ହଉ, ଗୋନାସିକା ମହୋତ୍ସବ, ଏଭ୍ରି ହଁ, ଯାଅ, ମୋ ତରଫରୁ ବହୁତ ବହୁତ ଶୁଭେଚ୍ଛା। ତୁମେ ଆହୁରି ଉପରକୁ ଯାଅ, ବହୁତ ଷ୍ଟ୍ରଗଲ କରିଛ ଆଉ ତୁମ ପିଲାମାନେ ଯାହା ହଉ ଆଜି ବହୁତ ବି କାମ କରୁଛନ୍ତି, ଆଗକୁ ଯାଉଛନ୍ତି। ମୋର ଶୁଭେଚ୍ଛା ରହିଲା। ହଁ, ଆଉ ଜୟ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଏମିତି ଆଶୀର୍ବାଦ ଥାଉ। Thank you very much phone କରିଥିଲେ।
ସହଯୋଗ କରୁଥିଲେ।
କରୁଥିଲେ। ଭାଉଜ ନାହାନ୍ତି?
ନା, ସେ ସେତେବେଳେ ମ୍ୟାରେଜ୍ ହେଇଗଲା। ମ୍ୟାରେଜ୍ ହେବାର 7 ବର୍ଷ ପରେ ସେ ମୋତେ ଛାଡ଼ିକି ଚାଲିଗଲା। ତାପରେ ଝିଅଟି ମୋ ପାଖରେ ରହିଗଲା। ଝିଅଟିକି ସେ ନେବା ପାଇଁ ଚାହିଁଲାନି। ଝିଅଟିକି ମୁଁ ସେଇଦିନରୁ ମୋ ଝିଅ ପାଖରେ।
ଆଚ୍ଛା, ମାନେ ଆପଣଙ୍କୁ ଛାଡ଼ି ଚାଲିଗଲେ?
ମୋତେ ଛାଡ଼ିକି ଚାଲିଗଲେ।
ଓକେ, ମାନେ ରିଜନ?
ମୋତେ ଛାଡ଼ିକି, ମୋ ଝିଅକୁ ଛାଡ଼ିକି ଚାଲିଗଲେ। ମାନେ ଏଇ କଳା ଭିତରେ କାହିଁକି ମୁଁ ଏଠି ଯାଇକି କରୁଛି, ସେଠି ଯାଇକି କରୁଛି।
Separated.
ଆଚ୍ଛା, ସେପାରେଟେଡ।
ନାଇଁ, ସିଏ କୁଆଡ଼େ ଚାଲିଗଲା ମୁଁ ଆଉ କହିପାରୁନି, କିନ୍ତୁ ଆଉ ସେ ଗଲା, ପୁରା ଚାଲିଗଲା। ଶୁଣିବାକୁ ପାଇଲି ମ୍ୟାରେଜ୍ କ'ଣ ତାର ହେଇଯାଇଛି ବୋଲି ଶୁଣିବାକୁ ପାଇଲି। ଯାହା ହଉ, ଝିଅଟାକୁ ମୋ ପାଖରେ।
ନିଶ୍ଚୟ, ଆପଣ ଏଇଥିରେ ମାତିଲେ ଆପଣ ସୋର୍ସ ଅଫ ଇନକମ୍ କିଛି ନଥିବ, ତେଣୁକରି ସିଏ ତାଙ୍କର ବାଟ ଦେଖିଥିବେ।
Source of income.
ହୁଏତ ସେଇଆ ହେଇପାରେ। ମୁଁ ତ ଭାବୁଛି ସେଇଆ ହିଁ ହେଇପାରେ, କାରଣ ବର୍ତ୍ତମାନ ଯେଉଁ ଅବସ୍ଥା, ବର୍ତ୍ତମାନ ମୋ ପାଖରେ କିଛି ନାହିଁ। ସେମିତି ସେଇଆ ବି ହେଇପାରେ।
କଳାକାର ପେଟ ପୋଷିବା ତ ଭାରି କଷ୍ଟ।
ବହୁତ କଷ୍ଟ ଆଜ୍ଞା, ବହୁତ କଷ୍ଟ। ତାପରେ କେଉଁଝର ଭଳିଆ ଜାଗାରେ କଳା କରିକିରି କିଛି ନାହିଁ, କେଉଁଝର କିଛି ନାହିଁ, ମାନେ ଗୋଟେ ସପୋର୍ଟ ନାହିଁ। କେବଳ ମୋର ବନ୍ଧୁ କେତେଜଣ ଅଛନ୍ତି, ଆଶିଷ ଚକ୍ରବର୍ତ୍ତୀ, ନିର୍ମଳ ନାୟକ, ଆଉ ସାମ୍ବାଦିକ ବନ୍ଧୁ ଲଭଲି ମିଶ୍ର, ନୁନୁ ନନା, ବାବୁଲା ନନା, ଆଉ ବିପିନ ବାବୁ, ଏମିତି କେତେଜଣ ଭଲ ଭଲ ବନ୍ଧୁଙ୍କ ପାଇଁ ମୋତେ ଆଜ୍ଞା ସେମାନେ ବାଟ ଦେଖାଇ ଦେଉଛନ୍ତି।
ଆଜି ସିରିଏଲ କରୁଛନ୍ତି ଯେତେବେଳେ, ତ ସିରିଏଲ ପାଇଁ ଯିବା ଆସିବା, ରହିବା, ସେସବୁର ବି ଆପଣଙ୍କୁ ଅସୁବିଧା ନିଶ୍ଚୟ ହଉଥିବ।
ଆଜ୍ଞା। ନାଇଁ, କଟକରେ ମୋର ରହିବାର ସୁବିଧା ଅଛି ଆଜ୍ଞା।
କିନ୍ତୁ ଲାଗେ କି ଆଜି ଯଦି ଗୋଟେ ମେଜର କ୍ୟାରେକ୍ଟର କରିପାରୁନାହାନ୍ତି ସିରିଏଲରେ ଡିଷ୍ଟାନ୍ସ ପାଇଁ?
ନାଇଁ, ମୁଁ କରୁଛି, 10 ଦିନ 15 ଦିନ କଣ୍ଟାକ୍ଟରେ ଆସିକିରି କରୁଛି, 2 ଦିନ 3 ଦିନ କଣ୍ଟାକ୍ଟ।
କିନ୍ତୁ ଗୋଟେ ଗୋଟେ ପ୍ରତ୍ୟେକ ଜିନିଷରେ ଗୋଟେ ମେଜର କ୍ୟାରେକ୍ଟର ଥାଏ, ହିରୋ, ହିରୋଇନ, ନେଗେଟିଭ କ୍ୟାରେକ୍ଟର ଝିଅ କରୁଥାନ୍ତି ବା ତାଙ୍କର ଯିଏ ମେନ୍ କ୍ୟାରେକ୍ଟର ଥାନ୍ତି, ସେଇଟା ଗୁରୁ ଭାଇଙ୍କୁ ଏପର୍ଯ୍ୟନ୍ତ ଗୋଟେ ଆମେ ଏକ୍ସପ୍ଲୋର କରିପାରିଲେନି।
ନାଇଁ, ମୁଁ ତ ସବୁ ପ୍ରକାରର ଅଭିନୟ କରୁଛି। ସବୁ ପ୍ରକାରର ଅଭିନୟ କରୁଛି। ଝିଅ ଚରିତ୍ରରେ ଆସୁଛି, ବିଭିନ୍ନ ଚରିତ୍ରରେ ମୁଁ ଆସୁଛି। ଏବେ ଗୋଟେ ମୁଣ୍ଡା ଚରିତ୍ର ମୋତେ ମିଳିଥିଲା, ବହୁତ ବଢ଼ିଆ ଲାଗିଲା କରିବା ପାଇଁ ସେ ଚରିତ୍ର। ମୁଁ ଭାବିନଥିଲି ମୋତେ ଏଇଭଳିଆ ଗୋଟେ ଚରିତ୍ର ମିଳିବ ବୋଲି। ମୋତେ ତିରୁପତି ସାହୁ, ଏସ୍ ସତ୍ୟପ୍ରକାଶ ସାହୁ ଆଉ କେଶବ ଚନ୍ଦ୍ର ମଲ୍ଲିକ ସୁଯୋଗ ଦେଇଥିଲେ। ବହୁତ ବହୁତ ଧନ୍ୟବାଦ ମୁଁ ତାଙ୍କୁ ଦେବି। ମାନେ ସେ ଜାଣିପାରିଲେ କେମିତି ସେଇ ପ୍ରତିଭାଟା ମୋ ଭିତରେ ଅଛି ବୋଲି, ଆଉ ମୁଁ ସେଇଟା ବହୁତ ସୁନ୍ଦର ଭାବରେ ଆଜ୍ଞା କରିଥିଲି।
ଆପଣ ତ ଅଭିନୟ ଶିଖିକି ଆସିଛନ୍ତି, ଅଭିନୟ ପାଠ ପଢିଛନ୍ତି, କରିପାରିବେ ନିହାତି।
ପାଠ ପଢିଛନ୍ତି, ତେଣୁକରି ଏଇଟା ତ କିଛି କିନ୍ତୁ ଏବେ ହଁ, ସୌମ୍ୟ
ସନ୍ତୋଷ ଅଛନ୍ତି, ସୌମ୍ୟ ଅଛନ୍ତି ଆମ ସହିତ କେନ୍ଦୁଝରରୁ। ନମସ୍କାର, ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା।
ହଁ।
ଆଜ୍ଞା, କୁହନ୍ତୁ।
ହଁ, ସାର୍ ନମସ୍କାର।
ଆପଣଙ୍କୁ ନମସ୍କାର।
ନମସ୍କାର, ନମସ୍କାର ସୌମ୍ୟ ଭାଇ।
ସୌମ୍ୟ କହୁଥିଲି ସାର୍, କେଉଁଝରରୁ।
ହ୍ୟାଲୋ।
ଆପଣ ଟିଭି ଦେଖୁଛନ୍ତି ସାର୍?
ହଁ ସାର୍।
ହଁ, ନମସ୍କାର।
ସୌମ୍ୟ ଭାଇ, ଲାଗୁଛି ଆପଣଙ୍କ ନିଦ ଛାଡ଼ିନି।
ଭଲ ଲାଗୁଛି ଆପଣଙ୍କ ପ୍ରୋଗ୍ରାମ।
ଆଜ୍ଞା, ଧନ୍ୟବାଦ।
ଧନ୍ୟବାଦ। ଆପଣ ନିଦ ଛାଡ଼ିନି ଭଳିଆ ଲାଗୁଛି ସୌମ୍ୟ ଭାଇ।
ନାଇଁ, କାହିଁ କିଛି ଅସୁବିଧା ହେଲା କି ମୋ କଥାରୁ?
ନାଇଁ, ଆପଣ ଟିଭି ଦେଖୁଛନ୍ତି, ଆନ୍ସର ଦଉଛନ୍ତି, ସେଥିପାଇଁ।
ମାନେ ସାଉଣ୍ଡଟା କ୍ଲିୟର ଆସୁନି।
ହଁ, ସାଉଣ୍ଡ।
ପଚାରନ୍ତୁ, କଣ ପଚାରିବା ପାଇଁ ଚାହୁଁଛନ୍ତି?
ମୁଁ କହୁଥିଲି ସାର୍, ଆପଣଙ୍କ ବିଷୟରେ ତ ଯେତିକି କହିଲା ମାନେ କମ ପଡିଯିବ।
ହୁଁ, କୁହ କୁହ କୁହ।
ଆଉ ସାର୍, ସମସ୍ତେ ଜାଣି
କିଛି ଫୋନରେ ବୋଧେ ନେଟୱାର୍କ କିଛି ପ୍ରୋବ୍ଲେମ।
ବୋଧେ ନେଟୱାର୍କ ପ୍ରୋବ୍ଲେମ ଅଛି। Thank you. phone କରିଥିଲେ Soumya sir.
Thank you, phone କରିଥିଲେ। ଆଉ ଥରେ ଟ୍ରାଏ କରନ୍ତୁ, କାଳେ ଲାଗିଯିବ।
ତେବେ ଗୁରୁ ଭାଇ, ବର୍ତ୍ତମାନ ବହୁତ ଗୁଡ଼ିଏ ସିରିଏଲ୍ସରେ ଆପଣ କାମ କରୁଛନ୍ତି।
ଆଜ୍ଞା।
ଏ ଘର ମାଉସୀ ସେ ଘର ପିଉସୀ ଭଳି ଆପଣ ପ୍ରତ୍ୟେକଟି ସିରିଏଲରେ କାମ କରୁଛନ୍ତି, କିନ୍ତୁ ଗୁରୁ ଦାସକୁ ଲୋକ ଡାଇରେକ୍ଟ ଚିହ୍ନିବା ଟିକେ କଷ୍ଟ, because ଆପଣ
ଘର ପିଉସୀ।
ଗୋଟେ ଥାଏ ନା
ଏତେ ଗୁଡ଼ିଏ ଚରିତ୍ର କରିଦେଲେଣି ଯେ କୋଉ ଚରିତ୍ରରେ ଆପଣ ଫିଟ୍ ହେବେ ବୋଲି ମଧ୍ୟ ସେ ଜିନିଷଟି ମଧ୍ୟ ଡିରେକ୍ଟର ଜାଣିଛନ୍ତି କି ଗୁରୁ ଦାସ ଯେକୌଣସି ଚରିତ୍ର ଦେଲେ ସେ ଫିଟ୍।
ମାନେ ଆଳୁ
କିନ୍ତୁ ଦର୍ଶକଙ୍କ ବୁଝିପାରୁନାହାନ୍ତି, ଦର୍ଶକଙ୍କ ପାଖରେ ଆପଣ ଟିକେ କନଫ୍ୟୁଜ ହେଉନାହାନ୍ତି?
ମାନେ ଆପଣ ଆଳୁ ହେଇଯାଇଛନ୍ତି କି ସବୁ ତରକାରୀରେ ରହିବେ?
ହଁ, ନାଇଁ, ସେଟା ଗୋଟେ କଥା କ'ଣ, ମାନେ ଆମ ଘର କେଉଁଝରରେ ଆମ ଘର ପାଖ ଲୋକ ମୋତେ ଚିହ୍ନି ପାରନ୍ତିନି। ମାନେ ମୋତେ ହିଁ ଆସିକି ପଚାରନ୍ତି, ଆଚ୍ଛା, ଗୁରୁ ଦାସଙ୍କ ଘର କୋଉଟା କହିପାରିବେ କି? କାରଣ ମୋର କ'ଣ, ମୋର ଚୁଟି ଆଜ୍ଞା ଟିକେ କମ୍, ଚୁଟି ଆଗରୁ ବହୁତ ଥିଲା, ମୁଁ ବେଣୀ ବାନ୍ଧିକି ବୁଲୁଥିଲି। ଏଇ 7 ବର୍ଷ ପୂର୍ବରୁ ଏଇ ଯେଉଁ ଷ୍ଟ୍ରିଟ୍ ପ୍ଲେ କଲି।
ସାତ ତାହେଲେ କ'ଣ ଆପଣଙ୍କ ସହିତ ବହୁତ ଇଏ କି?
ଆଜ୍ଞା?
ସାତ ଆପଣଙ୍କ ସହିତ ବହୁତ ସଂଶ୍ଳିଷ୍ଟ କି?
ଏଇ 7 ବର୍ଷ ପୂର୍ବରୁ ଷ୍ଟ୍ରିଟ୍ ପ୍ଲେ ଗୁଡ଼ାଏ କରୁଥିଲି ମୁଁ। ସେ ସମୟରେ ଚୁଟି ଗୁଡ଼ା ଆଜ୍ଞା ସବୁ ଉପୁଡ଼ିଗଲା, ଏଇ ଯେଉଁ ସବୁ ମାରିକିରି କଲର୍ ଫଲର୍ ସବୁ ଉପୁଡ଼ିଗଲା। ଗୋଟେ କ୍ୟାପ୍ଟା ଆଜ୍ଞା ମୁଁ ପିନ୍ଧୁଛି। ଆଉ ସିରିଏଲରେ କେତେବେଳେ ଆଜ୍ଞା ଚୁଟି ଲାଗିଯାଉଛି, କେତେବେଳେ ଦାଢ଼ି ଲାଗିଯାଉଛି, କେଉଁଥିରେ ଝିଅ ଭୂମିକା ମିଳିଯାଉଛି।
ତେଣୁ ସେଥିପାଇଁ ମୋ ଚେହେରାଟାକୁ ବର୍ତ୍ତମାନ କେହି ଦେଖନ୍ତିନି। ମୁଁ ବେଶୀ କାହା ସହିତ ମିଶାମିଶି କରେନି।
ମାନେ ଏଇଟା ଅରିଜିନାଲ, ଆଜି ପ୍ରଥମ ଥର ବୋଧେ ଫୁଲ ଦେଖିବେ ପୁରା ଲୋକ।
ଆଜ୍ଞା, ଚୁଟି ଏଇଟା କାଟିଦେଲେ ଲୋକ ବୋଧେ ଚିହ୍ନି ପାରିବେ ଆଜ୍ଞା, କାଟିଦେଲେ କିଛି ସମୟ ପାଇଁ। ମୁଁ ସେଥିପାଇଁ ଏଇଟା ଆଜ୍ଞା ପିନ୍ଧେ,
ଆଚ୍ଛା।
ଚୁଟି ଟିକେ କମ୍।
କଳା।
ତେବେ ଗୁରୁଦାସଙ୍କ ବିଷୟରେ କେହି ଜଣେ କିଛି କହୁଛନ୍ତି ଭିଡ଼ିଓ ବାର୍ତ୍ତା ମାଧ୍ୟମରେ।
ଚାଲନ୍ତୁ ନଜର ପକେଇବା।
ନମସ୍କାର, ଜୟ ଜଗନ୍ନାଥ। ମୁଁ ତରଣୀ ସେନ ମହାନ୍ତ, ଆମର କେନ୍ଦୁଝର ନୂଆସାହି ଅଞ୍ଚଳରୁ। ମୁଁ ଗୁରୁ ଦାସଙ୍କ ସହିତ ଛୋଟବେଳୁ ପୁରା ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ମୁଁ ତାଙ୍କ ନିକଟରୁ ନୃତ୍ୟ ବି ଶିକ୍ଷା କରିଛି। ଆଉ ସିଏ ଜଣେ ସଫଳ ଅଭିନେତା, ସଫଳ ନୃତ୍ୟଗୁରୁ ଏବଂ ଓଡ଼ିଶୀ ନୃତ୍ୟଗୁରୁ ହିସାବରେ ଆମ କେନ୍ଦୁଝରରେ ଜଣେ ମିଷ୍ଟଭାଷୀ ପରୋପକାରୀ ଲୋକ ଭାବରେ ସମସ୍ତେ ଜାଣିଛନ୍ତି। ତ ଆଜି ମୁଁ ଏହି ପ୍ରୋଗ୍ରାମରେ ଗୁରୁ ସାର୍ଙ୍କୁ ଦେଖି ବହୁତ ଖୁସି ଲାଗୁଛି। ଆଉ ସିଏ ଆହୁରି ଆଗକୁ ଯାଆନ୍ତୁ, ଏତିକି ହିଁ ମୁଁ ଆମର କେନ୍ଦୁଝରର ଆରାଧ୍ୟ ଦେବୀ ଜୟ ମା ତାରିଣୀଙ୍କ ପାଖରେ ପ୍ରାର୍ଥନା କରିବି। ରହୁଛି, ଧନ୍ୟବାଦ। ଜୟ ମା ତାରିଣୀ।
ଜୟ ମା ତାରିଣୀ।
ନମସ୍କାର, ମୁଁ ଦୁର୍ଯ୍ୟୋଧନ ଦେହୁରୀ, ମୋ ଘର ଘଟଗାଁ। ମୁଁ ଗୁରୁ ସାର୍ଙ୍କୁ ଛୋଟବେଳୁ ଜାଣିଛି। ଗୁରୁ ସାର୍ ଜଣେ ବହୁତ ଭଲ ମଣିଷ ଆଉ ଗୁରୁ ସାର୍ଙ୍କ ଠାରୁ ମୁଁ ବହୁତ କିଛି ଶିକ୍ଷା ଲାଭ କରିଛି, ଏମିତି ନୃତ୍ୟ, ନାଟ୍ୟ, ସଙ୍ଗୀତ। ଆଉ ଗୁରୁ ସାର୍ ଜଣେ ବହୁତ ଉଦାରପଣ ମଣିଷ। ଆଉ ମା ତାରିଣୀଙ୍କ ପାଖରେ ମୁଁ ଏତିକି ପ୍ରାର୍ଥନା କରିବି, ତାଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ ସେ ଏମିତି ଆଗକୁ ଆଗେଇ ଚାଲନ୍ତୁ ଆଉ ତାଙ୍କ ଆଶୀର୍ବାଦ ଆମ ଉପରେ ଥାଉ, ଏତିକି ହିଁ ମା ତାରିଣୀଙ୍କ ପାଖରେ ପ୍ରାର୍ଥନା କରୁଛି। ଜୟ ମା ତାରିଣୀ, ଜୟ ଜଗନ୍ନାଥ ସ୍ୱାମୀ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ ସ୍ୱାମୀ।
ନୟନ ପଥଗାମୀ ଭବ ତୁମେ।
ବିଲକୁଲ, ଜୟ ମା ତାରିଣୀ। ଏବଂ ଦୁଇ ଜଣ ବୋଧହୁଏ ଆପଣଙ୍କ ଷ୍ଟୁଡେଣ୍ଟ।
ଆଜ୍ଞା, ସେମାନେ ମୋ ଷ୍ଟୁଡେଣ୍ଟ, ବହୁତ ଗୁଡ଼ିଏ କାମ କରିଛନ୍ତି ସେମାନେ ମୋ ସହିତ ଆଜ୍ଞା। ଏଇ ଷ୍ଟ୍ରିଟ୍ ପ୍ଲେ ଆଉ ଷ୍ଟେଜ୍ ପ୍ରୋଗ୍ରାମ୍, ବହୁତ ଷ୍ଟେଜ୍ ପ୍ରୋଗ୍ରାମରେ କାମ କରିଛନ୍ତି ମୋ ସହିତ।
ଏଇ ଯୋଉ ଜର୍ଣ୍ଣିଟା ଭିତରେ ଗୋଟେ ଆପଣଙ୍କୁ କେବେ ଲାଗିଲା କି ନାଇଁ, ମତେ ଏବେ ଭଲ ଟିକେ କାମ ମିଳିବା ଆରମ୍ଭ ହେଲା? ଏ ତ ପାଣ୍ଡେମିକ ପାଇଁ ବନ୍ଦ ହେଇଯାଇଛି।
ଅନୁଭବ କରୁଛି ଏଇ 4 ମାସ 5 ମାସ ଭିତରେ ମୋତେ ଭଲ ଭଲ କାମ ମିଳୁଛି ଆଉ ଆଗକୁ ମିଳିବ। ମୋ ଡିରେକ୍ଟରଙ୍କ ଉପରେ ମୋର ସେତିକି ଆଜ୍ଞା ଭରସା ଅଛି।
ବର୍ଷା ଇନଷ୍ଟିଟ୍ୟୁଟ ତ ଚାଲିଛି କେନ୍ଦୁଝରରେ?
ଆଜ୍ଞା, ଚାଲିଛି ଯେ ବର୍ତ୍ତମାନ ବନ୍ଦ ଅଛି ଆଜ୍ଞା, ବନ୍ଦ ଅଛି।
କେତେ ପିଲା, କେତେ ବର୍ତ୍ତମାନ ପାଣ୍ଡେମିକ ପାଇଁ ବନ୍ଦ ଅଛି। କେତେ ପିଲା ଶିଖୁଛନ୍ତି?
ପିଲା ଆଗରୁ ଶିଖୁଥିଲେ ପାଖାପାଖି 55 60 ପିଲା ଶିଖୁଥିଲେ। ତାପରେ ଏଇଟା ତ ପୁରା ବର୍ତ୍ତମାନ କମିଯାଇଛନ୍ତି, କେହି ଆସୁନାହାନ୍ତି, ଭୟ କରୁଛନ୍ତି ଆସିବା ପାଇଁ କ୍ଲାସ୍କୁ।
ଏବେ ତ ଟିକେ କଥାଟା ସୁଧୁରିଲାଣି, ତ ଏବେ ଚାନ୍ସ ଅଛି ଖୋଲିଲେ ଆସିବାର ପିଲାଙ୍କର?
ନାଇଁ, ଖୋଲିଲେ ତ ପିଲା ନିଶ୍ଚିତ ଭାବରେ ଆସିବେ, ନୂଆ ପିଲା ବି କିଛି ଆସିବେ, ଆଡ଼ମିସନ୍ ବି ଗୁଡ଼ାଏ ପିଲା କରୁଛନ୍ତି। କିନ୍ତୁ ମୁଁ ସେମାନଙ୍କୁ କହୁଛି ଗୋଟେ ମାସ ଅପେକ୍ଷା କର,
ସିଚୁଏସନ ଦେଖିକି ଆମେ।
ସିଚୁଏସନ୍ ଦେଖିକରି କରିବା, ଗୋଟେ ମାସ ଅପେକ୍ଷା କରିବା ପାଇଁ କହୁଛି
ସିଚୁଏସନ ଦେଖିକି।
ଗୁରୁ ଭାଇ, ଆକାଶବାଣୀରେ ବହୁତ ଗୁଡ଼ିଏ ନାଟକ କରିଛନ୍ତି ଆପଣ, ପ୍ରାୟ 45ଟିରୁ ଉର୍ଦ୍ଧ୍ୱ ନାଟକ ଆପଣ ସେଥିରେ ଅଭିନୟ କରିଛନ୍ତି।
ଆଜ୍ଞା। ବହୁତ ନାଟକ ଆଜ୍ଞା। ଆଜ୍ଞା, ମୋ ଖୁଡ଼ି ହେଉଛନ୍ତି ଆଜ୍ଞା ଗୋପା ଦାସ, ଅଲ୍ ଇଣ୍ଡିଆ ରେଡ଼ିଓରେ ଥିଲେ, ସେ ମୋ ନିଜ ଖୁଡ଼ି। ମୋ ଦାଦା ହେଉଛନ୍ତି ଦାଶରଥୀ ପ୍ରସାଦ ଦାସ, ସେ ହେଉଛନ୍ତି ଟିଭିରେ ଥିଲେ। ଆଉ ତ ତାଙ୍କ ଜରିଆରେ ମୋତେ ସେମାନେ କହିଲେ ତୁ ରେଡ଼ିଓ ନାଟକ କର। ମୁଁ କିନ୍ତୁ ଲେଖାଲେଖି କରେ, ମାନେ ରେଡ଼ିଓ ନାଟକ ଭଲ ଲେଖାଲେଖି କରେ, ଆଉ ମୁଁ ରେଡ଼ିଓ ନାଟକରେ ଭଏସ୍ ଦିଏ, ମୋତେ ଭଲ ଲାଗେ, ବହୁତ ଶାନ୍ତି ଲାଗେ ଆଜ୍ଞା।
ହୁଁ ହୁଁ
ସେତେବେଳେ ରେଡ଼ିଓ ଲୋକ ଶୁଣୁଥିଲେ, ଭଲ ଲାଗୁଥିଲା। ବର୍ତ୍ତମାନ ତ କମିଗଲାଣି, ଲୋକ ଶୁଣୁନାହାନ୍ତି। କିନ୍ତୁ ମୁଁ ଗୁଡ଼ାଏ ଯୁବବାଣୀ ନାଟକ କରିଛି, ପାଖାପାଖି 30ରୁ ଉର୍ଦ୍ଧ୍ୱ
ନାଇଁ, ରେଡ଼ିଓ ତା ଜାଗା ରଖିଛି, ତା ଜାଗା ସ୍ୱତନ୍ତ୍ର, ତା ରହିବ ମଧ୍ୟ।
ରେଡ଼ିଓ
ଶୁଣୁଛନ୍ତି ଲୋକ, ଶୁଣୁଥିବେ ମଧ୍ୟ।
ରଖିଛି। କିନ୍ତୁ ଆମେ ଯେତିକି ପେମେଣ୍ଟ ପାଉଥିଲୁ, ଯେତିକି ପଇସା ପାଉଥିଲୁ, ଆଉ ପାଉନୁ। ମାନେ ଆମର କମିଯାଇଛି, ଆମର ଯିବା ଆସିବା, ଆମର ଯିବା ଆସିବା କମିଯାଇଛି ରେଡ଼ିଓ ପାଖରୁ, ଆମ ଯିବା ଆସିବା କମିଯାଇଛି।
ଯେହେତୁ ଗୋଟିଏ ମାଧ୍ୟମ ଥିଲା। ହଁ, ଗୋଟିଏ, ହଁ।
ରେଡ଼ିଓ ବାଜୁଛି,
କଳାକାରଙ୍କ ସଂଖ୍ୟା ବି ବଢ଼ିଯାଇଛି,
କଳାକାରଙ୍କ ସଂଖ୍ୟା ବି ବଢ଼ିଯାଇଛି। ଠିକ୍ କଥା କହିଲେ,
କଳାକାରଙ୍କ ସଂଖ୍ୟା ବି ବଢ଼ିଯାଇଛି, ତେଣୁ ସମସ୍ତଙ୍କୁ କାମ ଦେବା ପାଇଁ ମଧ୍ୟ ରେଡ଼ିଓ ଚାହେଁ। ତେଣୁ
ନିଶ୍ଚିତ ଆଜ୍ଞା, ଆଜ୍ଞା, ଠିକ୍ ଠିକ୍।
ଆଚ୍ଛା, ଝିଅଙ୍କ କଥା କହିଲେ, କ୍ୟାରେକ୍ଟର ଯେତେବେଳେ ଝିଅଙ୍କର କରୁଥିବେ, ଭଏସଟା ବି ଝିଅଙ୍କ ଭଳିଆ କହୁଥିବେ?
ଆପଣମାନଙ୍କର ପାରିଶ୍ରମିକ କମିଯିବ।
ନାଇଁ, ସେଇଟା ତ ଶାଢ଼ୀ ଫାଢ଼ୀ ପିନ୍ଧିଦେଲେ, ସେ ଇଏ ପିନ୍ଧିଦେଲେ, ସିଏ ଆପେ ସେଇଟା କଥାଟା ସେମିତି ହିଁ ପଳେଇ ଆସେ।
ଯଦି କିଛି ମନେ ଅଛି ଟିକେ।
ନାଇଁ, ଝିଅ ଚରିତ୍ରର ସେମିତି କିଛି ମନେ ନାହିଁ। ଏଇ ଯେଉଁ ଅନ୍ୟ କ୍ୟାରେକ୍ଟର ଗୁଡ଼ା କରିଛି, ଝିଅ ଶାଢ଼ୀ ପିନ୍ଧିଦେଲେ ଯାହା କଥା କହିଲେ ବି ସେ ଝିଅ ଭଳିଆ ଲାଗିବ, ମୁହଁଟା ଝିଅ ହେଇଗଲେ କଥାଟା ବି ସେମିତି ଲାଗିବ।
ହଁ
କିନ୍ତୁ ଅନ୍ୟ ଚରିତ୍ରର କହିପାରିବି।
ହଁ, କହୁନାହାନ୍ତି କ'ଣ ଗୋଟେ ଯଦି ମନେ ଅଛି।
ଗୋଟେ ମୁଣ୍ଡା ଚରିତ୍ରର ମୁଁ କହୁଛି।
ହଁ
ଏଟା ମୋର ନାଁଟା ଗୁରୁଚରଣ ମୁଣ୍ଡା, ମୋର ମା ମିତାଲି ମୁଣ୍ଡା, ମୋର ଗୋଟେ ଛୁଆ ଗୋଟେ ଅଛି, ଏଟା ସ୍କୁଲରେ ପଢ଼େ। ସ୍କୁଲରେ ପଢ଼େ କି ଏଟା ସ୍କୁଲ ଯାଏନି, ଅଣ୍ଡା ନେଇକରି ପଳେଇ ଆସେ। ଏଟା ମାଷ୍ଟର ଦିନେ କହିଲା ଝିଅଟାକୁ, ନାଇଁ ମୋର ଛୁଆଟାକୁ କହୁଛି, କହିଲା ତୁ ହାଣ୍ଟା। ଏଟା ବା ଆଣ୍ଠାଏ ହାଣ୍ଟେଇବ କ'ଣ ପାଇଁ ହାଣ୍ଟେଇବ? ଗଲି ମାଷ୍ଟର ପାଖକୁ, ଏବେ ମାଷ୍ଟର କିସ କହିଲୁ ଏ ମୋର ଛୁଆକୁ କହ ଦେଖି ଆଉ ଥରେ, ଅଣ୍ଡା ଦେବୁନି ଦେଖୁଛି ହାଣ୍ଟା କହୁଛି। ଏଇଟା ଆମ ଅଞ୍ଚଳର ଆଜ୍ଞା, ସେ ଯେଉଁ ପୁରା ଇଣ୍ଟର ଏରିଆ ପଳେଇବେ, ପୁରା ଜଙ୍ଗଲ ଭିତରେ,
ହୁଁ ହୁଁ
ହଁ।
ସେମାନେ ଏଇଭଳିଆ ତାଙ୍କ ଭାଷାଟା ଅଲଗା, କିନ୍ତୁ ଏଇ ଶୈଳୀରେ ସେମାନେ କୁହନ୍ତି।
କୁହନ୍ତି।
ମୁଁ ଏଗୁଡ଼ା ଶିଖିବା ପାଇଁ ଦିନେ ଦିନେ ଆଜ୍ଞା ପଳାଏ ସେ ଜଙ୍ଗଲ ଭିତରକୁ। ଆମର ସେଠି ଅଛି ଶିରିଷପାଳ ବୋଲି ଗୋଟେ ଜାଗା, ମୁଁ ସେଠି ଯାଇକି ବସିକି ଦେଖେ, ଶୁଣେ ସେମାନେ ସବୁ କେମିତି କରୁଛନ୍ତି, ଏ କରୁଛନ୍ତି। ମୋତେ ଭଲ ଲାଗେ ତାଙ୍କ କଥା ଗୁଡ଼ା ସବୁ ଶୁଣିବା ପାଇଁ।
ଏବେ ବି ଆକାଶବାଣୀ ପାଇଁ ନାଟକ ଲେଖୁଛନ୍ତି?
ଏବେ ବି ଲେଖୁଛି ଆଜ୍ଞା। ଏବେ ମୋର ବାଜିଛି ଜହ୍ନରାତିର ଶେଷ ଚିଠି।
ଯେତେ ନାଟକ ଲେଖୁଛନ୍ତି ସେଗୁଡ଼ିକ କେବେ ବହି କରିବାର ଯୋଜନା କରିଛନ୍ତି?
ଯେହେତୁ ନାଟକ ଲେଖିବା ସଂଖ୍ୟା କମିଗଲାଣି, ସେ ପୁରୁଣା ନାଟକ ପୁଣି ଥରେ ହଉଛି, ତ ଯଦି ଆପଣ ଏତେ ନାଟକ କରିଛନ୍ତି।
ନାଇଁ, ବହି କରିବାର ଯୋଜନା ଆଜ୍ଞା ଭାବିନି
କାହିଁ ନାହିଁ?
କାହିଁ ନାହିଁ, କରନ୍ତୁ।
କେବେ ମନରେ।
ବର୍ତ୍ତମାନ ନାଟକ ଖୋଜା ପଡୁଛି, ନାଟକ ନାହିଁ। ଏବେ ବାହାରୁ ଆମେ ଆମଦାନୀ କରୁଛନ୍ତି ନାଟକ। ଓଡ଼ିଆ ନାଟକ, ଭଲ ନାଟକ ଲେଖାଯାଉ ନାହିଁ ବୋଲି ଏ ଦାବି ମଧ୍ୟ ରହୁଛି। ଆପଣ ତ ନାଟକ ଲେଖୁଛନ୍ତି, ଲେଖିବା କଥା।
ସେତେବେଳେ ଲେଖୁଥିଲି, ଏବେ ଆଉ ନାଟକ ନୁହେଁ। ଏବେ ମୋର ଅଭିନୟ ଉପରେ ଟିକେ ବେଶୀ ଆଜ୍ଞା ଟିକେ ଯାଉଛି। ମୋର ଯେଉଁଠି ପଇସା ଆଜ୍ଞା ମିଳୁଛି, ମୁଁ ସତ କଥା ମୁଁ ସେଠି ଯାଉଛି।
ଓକେ।
ବର୍ତ୍ତମାନ ପଇସା ଦରକାର ହେଉଛି ଆଜ୍ଞା ବଞ୍ଚିବା ପାଇଁ।
ହୁଁ ହୁଁ
ମୁଁ ସେଥିପାଇଁ ଆଜ୍ଞା ସେଗୁଡ଼ା ସବୁ ଛାଡ଼ି ଦେଉଛି। ସେଗୁଡ଼ା କିଛି ମିଳୁନି ଆଉ, ପାରିଶ୍ରମିକ କମିଗଲା, ବେତାର ବିଭାଗରେ କମିଗଲା, ମୁଁ ଟୋଟାଲ୍ ଛାଡ଼ିଦେଲି ପୁରା। ଏମିତି କେତେବେଳେ କେମିତି ଖୁସିରେ ଲେଖୁଛି।
ଥିଏଟର ବି କଣ୍ଟିନ୍ୟୁ ଅଛି?
ବହୁତ ଗୁଡ଼େ ମଞ୍ଚ ନାଟକରେ ମଧ୍ୟ ଅଭିନୟ କରିଛନ୍ତି।
ନାଟକ ବହୁତ ଆଜ୍ଞା, ବହୁତ। ମୁଁ
କିନ୍ତୁ ସିରିଏଲ ସିନେମା କଲା ପରେ ସେଇଟା ଟିକେ କମି ଯାଇଛି ନିଶ୍ଚୟ।
ସେଇଟା କମିଯାଇଛି। ସିରିଏଲ୍ ସିନେମା କଲା ପରେ ନାଟକ, ମଞ୍ଚ ନାଟକ ଆଉ ଏଇ ଯେଉଁ ଆମର ପଥପ୍ରାନ୍ତ ନାଟକ କମିଯାଇଛି।
ହଁ ହଁ ହଁ
ନାଟକରେ ତ ମୁଁ ଆହ୍ଲାବାଦ ଯାଇଛି। ଆମର ବିଷ୍ଣୁ ସାହୁ ବୋଲି ଜଣେ ଅଧ୍ୟାପକ ଥିଲେ, ତାଙ୍କ ସହିତ ଯାଇଥିଲି ଆହ୍ଲାବାଦ କରିବା ପାଇଁ। ବାଲେଶ୍ୱର ବିନ୍ଦୁବଳରେ ବି କରିଥିଲି, ରାଉରକେଲା ସିଭିକ୍ ସେଣ୍ଟରରେ ବି ନାଟକ କରିଛି। ନାଟକ ବହୁତ ଜାଗାରେ ମୁଁ କରିଛି।
ଡ୍ୟାନ୍ସ ପାଇଁ ବି ତ ଆପଣ ବହୁତ ଜାଗା, ବହୁତ ବାହାରକୁ ଯାଇଛନ୍ତି, ଓଡ଼ିଶା ବାହାରକୁ।
ଡ୍ୟାନ୍ସ ପାଇଁ ତ ଓଡ଼ିଶା ବାହାର ପ୍ରାୟ ଆଜ୍ଞା,
ମୁମ୍ବାଇ, ଦିଲ୍ଲୀ,
ରାଜସ୍ଥାନ।
ମୁମ୍ବାଇ, ଦିଲ୍ଲୀ ପୁରା ଗୁଡ଼ାଏ ଜାଗା ଯାଇଛି। ଓଡ଼ିଶା ବାହାରେ ବହୁତ।
ଓଡ଼ିଶୀ ନୃତ୍ୟରେ ନା ସମ୍ବଲପୁରୀ?
ଓଡ଼ିଶୀ, ସମ୍ବଲପୁରୀ।
ଦିଟା ଯାକ।
ମୋର ଷ୍ଟୁଡେଣ୍ଟ ମାନେ ବି ଯାଇଛନ୍ତି, ମୁଁ ଯାଇଛି। ଆଉ ଯେଉଁମାନେ ସବୁ ମୋର ଭଲ ଭଲ ଷ୍ଟୁଡେଣ୍ଟ ଅଛନ୍ତି, ଭାଗ୍ୟଶ୍ରୀ ଚକ୍ରବର୍ତ୍ତୀ, ଶୁଭଶ୍ରୀ ପଟ୍ଟନାୟକ, ସୁଜାତା ରାଣୀ ବେହେରା, ଏଇମାନଙ୍କୁ ନେଇକରି, ଏମାନେ ସବୁ ଭଲ ଭଲ, ମୋର ସବୁ ଭଲ ଷ୍ଟୁଡେଣ୍ଟ ସବୁ ଏମାନେ, ଏମାନଙ୍କୁ ନେଇକରି ମୁଁ ଯାଇଛି। ଆଉ ବହୁତ ନାଁ
ଗୋଟେ ଗୁରୁଙ୍କ ପାଇଁ ସମସ୍ତେ ଭଲ ଷ୍ଟୁଡେଣ୍ଟ ହେବା କଥା।
ଆଜ୍ଞା। ନାଇଁ, ଏମାନେ ହେଉଛନ୍ତି ମୋର ବେଷ୍ଟ ଷ୍ଟୁଡେଣ୍ଟ। ମାନେ ଖୁବ୍ ଶୀଘ୍ର ଏମାନେ କ୍ୟାପଚର କରିନିଅନ୍ତି।
କ୍ୟାପଚର କରିନି ଯେମିତି ଆପଣ ଯେମିତି ଜଲ୍ଦି ଜଲ୍ଦି ଶିଖ।
ମାନେ ମୁଁ ନଥିଲେ ସେମାନେ ନେଇକରି ପଳେଇବେ ବାହାରକୁ ଟିମ୍, ସେମାନେ କ୍ଲାସ୍ କରିଦେବେ। 100 ଜଣ ପିଲା ଶିଖନ୍ତି, ତା ଭିତରେ ଆଜ୍ଞା 5ଟା ପିଲା ଏଇମାନେ।
ସମସ୍ତେ କଣ ଅର୍ଜୁନ ହେଇପାରିବେ? ଅର୍ଜୁନ ତ କିଏ ଜଣେ ହେଇପାରିବେ ନା ନିଶ୍ଚୟ।
ଆଜ୍ଞା।
ସେ ଗୁରୁ ଭାଇ ପିଲାବେଳେ ବହୁତ ବଦମାସି କରୁଥିଲେ,
ବଦମାସି ତ ବହୁତ, ମାନେ ଆଉ ତାର ନାଇଁ, ଏବେ ଆଜ୍ଞା ନାହିଁ।
ଏବେ ବି ବଦମାସି କରୁଛନ୍ତି?
ଏଗୁଡ଼ା ସବୁ ସେଗୁଡ଼ା ସବୁ ମୋର ମନେ ନାହିଁ ଆଉ କିଛି। ମୁଁ ପୁରା ଏବେ ସମ୍ପୂର୍ଣ୍ଣ ଭାବରେ ବଦଳି ଯାଇଛି।
ଏବେ ସମ୍ପୂର୍ଣ୍ଣ ପାରିବାରିକ ହେଇଯାଇଛନ୍ତି।
କ'ଣ ଏମିତି ପରିସ୍ଥିତି ପଡ଼ିଲା ଯେ ଆପଣଙ୍କୁ ବଦଳିବା ପାଇଁ ବାଧ୍ୟ ହେଲା?
ସମ୍ପୂର୍ଣ୍ଣ। ସେଇଟା ଗୋଟେ ମୋର ପରିବାରରେ ଯେତେବେଳେ ମୋ ସ୍ତ୍ରୀ ଯେତେବେଳେ ଏମିତି କରିଦେଲା, ତାପରେ ମୁଁ ସମ୍ପୂର୍ଣ୍ଣ ଭାବରେ ବଦଳିଗଲି ଆଜ୍ଞା। ଆଉ ସେଗୁଡ଼ା ସବୁ ବଦମାସି।
ଝିଅଙ୍କ ଭିତରେ କିଛି କଳାର ଦେଖୁଛନ୍ତି ସେଟା?
ମୋ ଝିଅ ଭଲ ଓଡ଼ିଶୀ ଡ୍ୟାନ୍ସର ହେବ ଆଜ୍ଞା, ଆଉ ଭଲ ଆର୍ଟିଷ୍ଟ ଗୋଟେ ହେବ। ମାନେ ତାର ଡାଇଲଗ୍ କହିବା, ଏ କହିବା, ସେ ଘରେ ବେଳେବେଳେ।
କିନ୍ତୁ ଆପଣ ଯୋଉ ପ୍ରକାର ଅବସ୍ଥା ଭୋଗିଛନ୍ତି, ଯୋଉ ପ୍ରୋବ୍ଲେମ, ଯୋଉ କଳାକାରର, ଯୋଉ କଳାକାର କରିବେ ତାକୁ?
କଳାକାର ହେବେ, କଳାକାର କରିବେ ତାକୁ?
ନା, ମୋ ଝିଅ କଳାକାର ହଉ, ମୋର ଆଜ୍ଞା ଏଇଟା ଅଛି।
ଇଚ୍ଛା।
କିନ୍ତୁ ଆପଣ ତ ବହୁତ କଷ୍ଟ କରୁଛନ୍ତି।
ନାଇଁ, କଷ୍ଟ କରୁଛି ଯେ ମୋର ଯେତେବେଳେ ପାରିବାରିକ ଇଏଟା ଭାଙ୍ଗିଗଲା, ତା ପରଠୁ ମୁଁ କଷ୍ଟ ଅନୁଭବ କଲି। କଳାକାର କ'ଣ ପାଇଁ କଷ୍ଟ ଅନୁଭବ କରିବ? ମୁଁ ଭଲ କଳା ପ୍ରଦର୍ଶନ କରିବି, ଭଲ ଡିରେକ୍ଟ
ଆପଣ ତ ନିଜେ ହିଁ କହିଲେ କିଛି ସମୟ ପୂର୍ବରୁ ପଇସା ଦରକାର, ପଇସା ପାଇଁ ହିଁ ସବୁ କିଛି।
ପଇସା। ନା, ବର୍ତ୍ତମାନ ଯେଉଁ ମୁଁ କାମ କରୁଛି, ମୋତେ ଯେଉଁ ଡିରେକ୍ଟର ମାନେ ଦେଉଛନ୍ତି, ସେମାନେ ମୋତେ ପଇସା ଦେଉଛନ୍ତି, ପୁରା ପଇସା ଦେଉଛନ୍ତି ଠିକ୍। ସେମାନେ ଭଲ ଡିରେକ୍ଟର ମୋ ପାଇଁ, ମୋର ଯାହା ଦରକାର ସେମାନେ ମୋତେ ଦେଉଛନ୍ତି। ଏବେ କାମ କଲି ରିସେଣ୍ଟ, ସାଙ୍ଗେ ସାଙ୍ଗେ ପଇସା। ତେଣୁ ଅଛନ୍ତି ଅଧିକାଂଶ ସେମାନେ ପଇସା ଖାଇ ଦେଉଛନ୍ତି, ଦେଉନାହାନ୍ତି।
ତାମାନେ ଆପଣ ଯୋଉ ଆପଣଙ୍କର ଯୋଉ ଭୁଲଟା ରହିଗଲା, ସେଇଟା ଆପଣ ଚେଷ୍ଟା କରିବେ ଆପଣଙ୍କ ଝିଅଙ୍କ ସେଇଟା ନ ରହୁ।
ମୋ ଝିଅ ଆଜ୍ଞା।
ଯୋଉ ସମୟରେ କାମ କରିବା କଥା ସେଇ ସମୟରେ କାମରେ ନିଶ୍ଚୟ ରହିବେ ସେ।
ଆଜ୍ଞା, ମୋ ଝିଅ ଭଲ ଓଡ଼ିଶୀ ଡ୍ୟାନ୍ସର ହେବ, ମୋ ଝିଅ ଗୋଟେ ଭଲ ଅଭିନେତ୍ରୀ ହେବ, ଏଇଟା ମୁଁ ଚାହେଁ ଆଜ୍ଞା।
ଆର୍ଟିଷ୍ଟ ହବ।
କିନ୍ତୁ ମୁଁ ଯେଉଁ କାମ କରିକିରି ଆଜି ଏଇ ଅବସ୍ଥା, ସେ ସେମିତି ନ କରୁ, ଏଇଟା ମୁଁ କେବେ ଚାହିଁବିନି
ଡିସିସନ ସେ ଠିକ ଟାଇମରେ ଠିକ ନେଇଯାଆନ୍ତୁ।
ଆଜ୍ଞା। ହଁ, ମୁଁ ସେଇଟା ସବୁବେଳେ ମୋ ଝିଅକୁ ଜଗାଏ, ବୁଝାଏ ସବୁବେଳେ ମୋ ଝିଅକୁ, ମୁଁ ଦେଖ ଏଇଟା।
କ'ଣ ପଢୁଛନ୍ତି ଏବେ ସେ?
ତାର ଏଇଟା 10th class ହେଲା ଆଜ୍ଞା।
ଓକେ, ଦଶମ ଶ୍ରେଣୀ। ଭାଇ ବଢ଼ିଆ କିନା ପଢୁଥିବ।
ହଁ।
ଏବେ ବି ନାଟକ କରୁଛନ୍ତି ଗୁରୁ ଭାଇ?
ନାଟକ ଏବେ ତ ବନ୍ଦ ଅଛି, 2 ବର୍ଷ ହେବ ବନ୍ଦ ଅଛି।
ତା ପୂର୍ବରୁ କରୁଥିଲେ?
ତା ପୂର୍ବରୁ କରୁଥିଲି।
ତାହେଲେ ଏଇ ଯୋଉ ପ୍ୟାଣ୍ଡେମିକ ସମୟରେ ସମସ୍ତେ କିଛି ନା କିଛି କରୁଥିଲେ, ନୂଆ ନୂଆ ଜିନିଷ ଶିଖିଲେ।
ନୂଆ ଜିନିଷ କଲେ।
ଗୁରୁ ଭାଇ କଣ ଶିଖିଲେ?
ଏଇ ଯେଉଁ ଆମର କରୋନା ପିରିୟଡ଼ ଭିତରେ ସେତେବେଳେ ମୁଁ ଆଜ୍ଞା ଚିତ୍ରାଳୟ ପାଇଁ ଗୁଡ଼ାଏ ଜିନିଷ ବନେଇଦେଲି।
ହୁଁ। ଆଚ୍ଛା,
ଆଚ୍ଛା।
ଏ ମୁକୁଟ, ବାଜୁ, ବାହୁଟି, ଅଣ୍ଟାପଟି, ଓଡ଼ିଶାରେ ବ୍ୟବହାର ହେବା କିଛି ଜିନିଷ ମୁଁ ନିଜେ ନିଜେ ଆଜ୍ଞା କରିପାରେ ସେଗୁଡ଼ା ସବୁ ଘରେ। ଗୋଟେ ନାଇଁ, ସିଲେଇ ମେସିନ୍ ଗୋଟେ ମୋର ଅଛି।
ସେଗୁଡ଼ା କେମିତି ଶିଖିଥିଲେ ଏଇ ସଙ୍ଗୀତ ମହାବିଦ୍ୟାଳୟରୁ?
ସଙ୍ଗୀତ ମହାବିଦ୍ୟାଳୟରେ ଯେତେବେଳେ ମୁଁ ପଢ଼ୁଥିଲି, ଏ ପାଖରେ ଗୋଟେ ଆମର ଅଛି, ସେ ସବୁ ଗହଣା ଫହଣା ସିଲେଇ କରେ। ମୁଁ ଖାଲି ସମୟରେ ଯାଇକିରି ବସେ।
ମାନେ ଆପଣ ସବୁଥିରେ ଗୁରୁ ହବା ପାଇଁ ଚେଷ୍ଟା।
ମୋତେ ଆଜ୍ଞା ଶିଖିବା ପାଇଁ ସବୁବେଳେ ଭଲ ଲାଗେ, ଶିଖେଇବା ପାଇଁ ନୁହେଁ, ଶିଖିବା ପାଇଁ।
ହୁଁ। ଆଚ୍ଛା,
ମୁଁ ଯେଉଁ ଜିନିଷ ମୋର ଆଜ୍ଞା ଶିଖିବା ପାଇଁ ମୋତେ ଭାରି ଭଲ ଲାଗେ।
ଆଉ ଯେତେବେଳେ ପଢୁଥିଲେ ସେତେବେଳେ ଖର୍ଚ୍ଚ ଉଠେଇବା ପାଇଁ କଣ ନିଶ୍ଚୟ କରୁଥିଲେ?
ଖର୍ଚ୍ଚ ମାନେ ଭୁବନେଶ୍ୱରରେ ସେତେବେଳେ ଆଜ୍ଞା ଠୁଙ୍ଗା ତିଆରି କରିକି ମୁଁ କିଛି ଦିନ ବିକିଲି, କିଛି ଦିନ ପେପର ବାଣ୍ଟିଲି ଯାଇକିରି।
ହଁ। ଆଚ୍ଛା।
ଏଇଟା କେହି ଜାଣିନାହାନ୍ତି, କିନ୍ତୁ ମୁଁ ସକାଳୁ ଉଠି କିଛି ଘର ଆଜ୍ଞା ପେପର ବାଣ୍ଟୁଥିଲି।
ମାନେ ଯେହେତୁ ହଁ।
ଠୁଙ୍ଗା ବି ତିଆରି କରିକିରି ବିକ୍ରି କରିଥିଲି।
କିଛି କାମ କରିବାକୁ ଭାବନ୍ତିନି, ଛୋଟ ବଡ଼ ମୁଁ ଗୋଟେ ଆର୍ଟିଷ୍ଟ, ମୁଁ କାମ କରିବି?
ନାଇଁ, ସେମିତି କିଛି ଲାଗେନି ନା। ମୁଁ ତ ଏଟା ରାତିରେ ଲୁଚେଇ କରେ, କିଏ ଦେଖିଲେ ସିନା। ମୁଁ ସିନା ଆପଣଙ୍କ ଆଗରେ କହିଦେଉଛି, କିନ୍ତୁ ମୁଁ ରାତିରେ କରେ। ମୁଁ ରାତି ମୋର ଖାଇସାରିଲି 9ଟା 10ଟା ପରେ ମୋର ଠୁଙ୍ଗା କିଛି ତିଆରି କଲି।
ସମାନ ଅବସ୍ଥା ଦେଖିବାକୁ ମିଳୁଛି ଆଜ୍ଞା।
କିଲେ।
ଆପଣଙ୍କ ସମୟରେ ସମସାମୟିକ ଯେଉଁମାନେ ସବୁ ପାଠ ପଢୁଥିଲେ ସଙ୍ଗୀତ ମହାବିଦ୍ୟାଳୟରେ, ଆଜି ଦେଖିବାକୁ ଗଲେ ଫିଲ୍ମ ଲାଇନ୍ ଭିତରେ ସେମାନେ ପ୍ରାୟ ନାହାନ୍ତି।
ନାଇଁ, ମୋ ବ୍ୟାଚ୍ରେ ଯେଉଁମାନେ ପଢ଼ୁଥିଲେ ସେମାନେ ସମସ୍ତେ ଭଲରେ ଅଛନ୍ତି। ହରିହର ମହାପାତ୍ର ମୋ ସାଙ୍ଗ, ସେ ଭଲରେ ଅଛି। ସିଏ ବି ମୁଁ ଏକା ସାଙ୍ଗରେ ମେସ୍ରେ ରହୁଥିଲୁ। ବହୁତ ଭଲ, ବହୁତ ଭଲ ପିଲା ସିଏ। ଅକ୍ଷୟ
ଜଣେ ଦୁଇ ଜଣ, 30 ଜଣ ଷ୍ଟୁଡେଣ୍ଟ ଭିତରୁ ଯଦି ହାତ ଗଣତି କରିବା ତାହେଲେ ଏକ ଦୁଇ, ବାକି ମାନେ କ'ଣ କରୁଛନ୍ତି ଏବେ ବି କେହି ଜାଣିନାହାନ୍ତି।
30 ଜଣ ତ ଷ୍ଟୁଡେଣ୍ଟ ନଥିଲେ। ନାଇଁ, ସମିତା ମହାନ୍ତି ପଢ଼ୁଥିଲା, ସିଏ ଏବେ ତାର ସେ ଚାକିରି କରିଛି, ସଙ୍ଗୀତ ମହାବିଦ୍ୟାଳୟରେ ଚାକିରି କରିଛି। ଅକ୍ଷୟ ବସ୍ତିଆ ସେ ସିରିଏଲରେ ରୋଲ୍ କରୁଛି, ବିରାଜ ରୋଲ୍ କରୁଛି।
ତ ଆପଣଙ୍କୁ କେବେ ଲାଗିନି କି ନାଇଁ, ମୁଁ ବି କୋଉଠି ଯୋଉଠି ପଢୁଥିଲି ସେଠି ଚାକିରି କରିବି, ବା ମୁଁ ବି କୋଉଠି ଗୋଟେ ପର୍ଟିକୁଲାର ପରମାନେଣ୍ଟ ଗୋଟେ ସିରିଏଲ ପୁରା ସବୁ ରୋଲ୍ କରିବି?
ଚାକିରି କରିବାର ଉଦ୍ଦେଶ୍ୟ ତ ସେତେବେଳେ ମୋର ନଥିଲା। ଚାକିରି ମୋର ଉଦ୍ଦେଶ୍ୟ ଥିଲା ମୁଁ ଗୋଟେ ଭଲ ଅଭିନେତା ହେବି, ଭଲ ଓଡ଼ିଶୀ ନୃତ୍ୟ ଶିଳ୍ପୀ ହେବି। ଏଇ ଦୁଇଟା ମୋର ଇଚ୍ଛା ଥିଲା।
ଦିଟା ଯାକ ଫୁଲଫିଲ୍ ବି ହେଲା,
ଦୁଇଟା ଯାକ ଫୁଲଫିଲ୍ ବି ହେଲା।
କିନ୍ତୁ ଟିକେ ଅଫସୋସ ରହିଯାଇଛି କି କୋଉ ଜିନିଷ ପାଇଁ ଗୁରୁ ଭାଇଙ୍କର? ସବୁ କଥାରେ ଗୋଟେ ନିଶ୍ଚୟ ଶେଷକୁ ଗୋଟେ କ୍ୱେଶ୍ଚିନ୍ ମାର୍କ ଆସିଯାଉଛି।
ରହିଯାଇଛି। ମୋର ମନ ମୁତାବକ ଗୋଟେ ଚରିତ୍ର ମୁଁ ଆଜି ପର୍ଯ୍ୟନ୍ତ ପାଇପାରୁନାହିଁ। ଏବେ ନ୍ୟୁଜ୍
କାହିଁକି ପାଇପାରୁନାହାନ୍ତି ବୋଲି ସେମିତି କେବେ ଭାବିଛନ୍ତି? ମାନେ ଆପଣ ଡିରେକ୍ଟରଙ୍କ ପାଖକୁ ଯାଇପାରିନାହାନ୍ତି, ଡିରେକ୍ଟର ଆପଣଙ୍କ ସହିତ କଣ୍ଟାକ୍ଟ କରିପାରିନାହାନ୍ତି, ନା କ'ଣ ଗୋଟେ ଗ୍ୟାପ୍ କୋଉଠି ରହିଗଲା?
ନାଇଁ, ମୋତେ ଯେଉଁମାନେ ଜାଣିଛନ୍ତି, ଏବେ ଆପଣଙ୍କର ନ୍ୟୁଜ୍ 7ରେ ମୁଁ ଗୋଟେ ଚରିତ୍ର କରିଥିଲି, ଗୋଟେ ବଦମାସ ଗୁଣିଆ, ବିଶ୍ୱରୂପ ଦାସ ଡିରେକ୍ଟର ଥିଲେ। ସେଇ ଭଳିଆ ଚରିତ୍ର ମୁଁ ଚାହୁଁଛି।
କିନ୍ତୁ ସେଇଭଳିଆ ମାନେ ଲୋକଙ୍କୁ ତାଙ୍କ କ୍ୟାରେକ୍ଟର ହିସାବରେ ଲୋକ ଜାଣନ୍ତି। ଲୋକ କେବେ ବି ଗୋଟେ ଆର୍ଟିଷ୍ଟର ପ୍ରକୃତ ନାଁ ଜାଣିନଥାନ୍ତି, ତାଙ୍କୁ ତାଙ୍କ କ୍ୟାରେକ୍ଟର ହିସାବରେ ଜାଣିଥାନ୍ତି। କିନ୍ତୁ ଗୁରୁ ଭାଇଙ୍କୁ ପ୍ରତ୍ୟେକ କ୍ୟାରେକ୍ଟର ଲୋକ ଦେଖିଲେ, ଆପଣ ଷ୍ଟ୍ରିକ୍ଟ ରହିଲେନି ଗୋଟେ କ୍ୟାରେକ୍ଟରରେ, ତ କେବେ କୌଣସି ସିରିଏଲ ଡିରେକ୍ଟର କହିନାହାନ୍ତି ମୁଁ ଏଇଟା କରିବି ଆଜ୍ଞା, ସବୁଦିନ ଏଇଟା କରିବି, ଏଇଟା ମିନିମମ୍ ବର୍ଷେ 2 ବର୍ଷ ଏଇ କ୍ୟାରେକ୍ଟରରେ ଜିଇଁବି?
ଆଉ ଗୋଟେ ଜିନିଷ ମଧ୍ୟ ଦେଖିବାକୁ ମିଳିଲାଣି ବର୍ତ୍ତମାନ ସିରିଏଲ ଇଣ୍ଡଷ୍ଟ୍ରି ଭିତରେ ବହୁତ ୟଙ୍ଗ ମାସ୍ ଆସି ଆପଣମାନଙ୍କର ବୟସର ଚରିତ୍ରକୁ ଆକ୍ସେପ୍ଟ କରିଗଲେଣି, ବହୁତ ୟଙ୍ଗ ମାସ୍।
କରୁଛନ୍ତି। ମାନେ ବହୁତ ଛୋଟ ଭଳିଆ ତ ମାଉସୀ ହଉଛନ୍ତି, ଭାଉଜ ହଉଛନ୍ତି, ପିଇସି ହଉଛନ୍ତି।
ନାଇଁ, ଶୁଣନ୍ତୁ, ବର୍ତ୍ତମାନ ଯେଉଁମାନେ ସବୁ ଆସୁଛନ୍ତି, କିଏ ଗୋଟେ ଚିହ୍ନା ପରିଚୟରେ ଆସୁଛି, କିଏ ଗୋଟେ କାହାକୁ ନେଇ ଆସିକି ଗୋଟେ ପୁରେଇ ଦେଉଛି ଜବରଦସ୍ତ।
ଆପଣ କ'ଣ ଚିହ୍ନା ପରିଚୟ କୁଆଡ଼େ ଗଲେ?
ନାଇଁ, ଚିହ୍ନା ପରିଚୟ ଅଛନ୍ତି, କିନ୍ତୁ ଦେଖନ୍ତୁ, ନାଇଁ, ଚିହ୍ନା ପରିଚୟ ତ ଅଛନ୍ତି।
ଆପଣଙ୍କର ଏତେ ଚିହ୍ନା ପରିଚୟ ଥିଲେ ଆଜ୍ଞା।
ନାଇଁ, ମୋ କହିବା କଥା ହେଉଛି କ'ଣ କି, ବର୍ତ୍ତମାନ କ'ଣ
ହଁ, ଆପଣଙ୍କ ସେଇ ଚିହ୍ନା ପରିଚୟ କ'ଣ ଆପଣଙ୍କର ଆଉ ଚିହ୍ନା ପରିଚୟ ହେଇ ନାହାନ୍ତି କି?
ମୁଁ ବର୍ତ୍ତମାନ ଗୋଟେ କାମ କଲି, ମୋର ପାରିଶ୍ରମିକ ହେଉଛି ଦିନକୁ 2000 ଟଙ୍କା।
ହଁ
ଆଉ ଜଣେ ଆସୁଛି, ସିଏ ଆସି କରୁଛି, ସେ 500 ଟଙ୍କାରେ ଆଜ୍ଞା କରିଦେଉଛି।
ଆଜ୍ଞା,
ତେଣୁ ଗୋଟେ ପ୍ରଡ୍ୟୁସର କି ଗୋଟେ ଡିରେକ୍ଟର ଯଦି ସେଇଟାକୁ ମାନେ ସପୋର୍ଟ କରିବ, ତାହେଲେ ମୋ ଭଳିଆ ଆର୍ଟିଷ୍ଟ ପାଇଁ କାନ ଧରିକି ବସି ପଡ଼ିବେ। ସେମାନେ କରୁଛନ୍ତି ଆଜ୍ଞା,
ଏଇଟା ଗୋଟେ ବେଶୀ ମ୍ୟାଟର କରୁଛି। ସେ 2000 କାହିଁ କରିବେ, ମୁଁ ଆଗେ 500 ଦେବି।
ମୁଁ 500 ଟଙ୍କାରେ ଯାଇ କରିଦେବି,
ଆଉ ସେମାନେ କ୍ୱାଲିଟି ଦେଖୁନାହାନ୍ତି କି ଆପଣ ଯୋଉ ପ୍ରକାର ଏକ୍ସପିରିଏନ୍ସ ଦେବେ କାମର, ସେମାନେ ଦେଇପାରିବେନି।
ଦେଇପାରିବେ ନାହିଁ। ତ ଯେଉଁମାନଙ୍କ ଅଣ୍ଡରରେ ବର୍ତ୍ତମାନ ମୁଁ କାମ କରୁଛି, ଯେଉଁ ଡିରେକ୍ଟରମାନଙ୍କ ନାଁ ମୁଁ କହିଲି, ତ ସେଇମାନେ ଯେତେବେଳେ କରୁଛନ୍ତି, ସେଇଭଳିଆ ଭଲ ଚରିତ୍ର ପାଇଲେ ସେମାନେ ମୋତେ ଡାକୁଛନ୍ତି, ମୋ ଭଳିଆ ଆଉ କିଛି ପିଲାଙ୍କୁ ଡାକୁଛନ୍ତି ଯେଉଁମାନେ କାମ ଜାଣିଛନ୍ତି। ଆଉ ଏମିତି ତ ବୁଲୁଛନ୍ତି ଆଜ୍ଞା, ମାର୍କେଟରେ ବହୁତ ବୁଲୁଛନ୍ତି ଆଜ୍ଞା।
ଓକେ,
ଏ ଦାଢ଼ି ନିଶ ଦାଢ଼ି ଲଗେଇଦେଲେ ସେମାନେ କରିଦେବେ, କିଛି ଅସୁବିଧା ନାହିଁ।
ବିଲକୁଲ। ଆମ ସହିତ ଅଛନ୍ତି ସଞ୍ଜୀବ କେନ୍ଦୁଝରରୁ।
ସଞ୍ଜୀବ,
Good morning.
ନମସ୍କାର।
ନମସ୍କାର ଭାଇ।
ନମସ୍କାର। ଆଉ ଆପଣ ବହୁତ ବହୁତ ଧନ୍ୟବାଦ ଆଜ୍ଞା ବ୍ରେକଫାଷ୍ଟ ଓଡ଼ିଶା ନ୍ୟୁଜ୍ 7କୁ କି ଆମ କେନ୍ଦୁଝରର ଜଣେ ମାନେ ଭଲ କଳାକାରଙ୍କୁ ନେଇକି ଆପଣଙ୍କ କାର୍ଯ୍ୟକ୍ରମରେ ସାମିଲ କଲେ।
ନମସ୍କାର, ନମସ୍କାର,
ଧନ୍ୟବାଦ।
ଧନ୍ୟବାଦ ଭାଇ।
ଆଉ ଗୁରୁବାବୁଙ୍କୁ ତ ସମସ୍ତେ ଜାଣିଛନ୍ତି, ସେ ଗୋଟେ ବଢିଆ ଆକ୍ଟର।
ଧନ୍ୟବାଦ, ଧନ୍ୟବାଦ।
ତାପରେ ମୁଁ ବି ତାଙ୍କୁ ବହୁତ ଆମର ସୁପର ଗାଲାରେ ମୁଁ ଡାଇରେକ୍ଟର ମୋ କାମ କରୁଛନ୍ତି, ଡିରେକ୍ସନରେ କାମ କରୁଛନ୍ତି।
ଆଜ୍ଞା,
ଆଉ ବହୁତ ଭଲ କ୍ୟାରେକ୍ଟର, ମାନେ ଯୋଉ କ୍ୟାରେକ୍ଟରଟା ଦେଲେ ସେ ବହୁତ ବଢିଆ ଭାବରେ କରନ୍ତି। ହ୍ୟାଲୋ।
क्या बात है।
ହଁ ସନ୍ଦୀପ ଭାଇ, ଯାହା ହଉ।
ଆଜ୍ଞା। ଆଉ ଗୁରୁ କେମିତି କଣ ଭଲ?
ହଁ, ବହୁତ ଭଲ ଲାଗୁଛି। ନାଇଁ, ଆମ ପ୍ରୋଗ୍ରାମ କେମିତି ଲାଗୁଛି ତମକୁ?
ବଢିଆ ବଢିଆ ବଢିଆ।
ଯାହା ହଉ, ଏମିତି ଆଶୀର୍ବାଦ କର, ଏମିତି ଆମର ଏଇ କାର୍ଯ୍ୟକ୍ରମ ସବୁଦିନ ଆହୁରି ଆହୁରି ଆଗକୁ ଭଲ ଦିଗକୁ ଯାଉ।
ଧନ୍ୟବାଦ।
ନିହାତି ନିହାତି, ତମେ ବି ଏମିତି ଲୋକଙ୍କୁ ହସଉଥାଅ ଆଉ ଲୋକମାନେ ତମ କାର୍ଯ୍ୟକ୍ରମ ଦେଖିକି ବହୁତ ଖୁସି ହୁଅନ୍ତୁ।
ନିଶ୍ଚୟ,
ଆମ ମାନେ ଏମିତି କଳାକାର ଜୀବନ ଏମିତି ବିତୁ।
Thank you sir, thank you, phone କରିଥିଲେ, ବହୁତ ବହୁତ ଧନ୍ୟବାଦ।
thank you.
ଡିରେକ୍ଟର ଲୋକ ମୋ ଉପରେ ନଜର ପଡୁନି କ'ଣ ଭାଇ ଆପଣ ବି।
ନୀନା ଅଛନ୍ତି ପଦ୍ମପୁରରୁ।
ନମସ୍କାର
ହଁ, ନମସ୍କାର।
ଆଜ୍ଞା।
ନମସ୍କାର, ନମସ୍କାର।
ହଁ ଗୁରୁ।
ହଁ ମୀନା, ନମସ୍କାର। ହଁ, ମୀନା, ହଁ।
ହଁ, ଆଉ ଭଲ ନା?
ହଁ, ଭଲ। ମୀନା, କେମିତି ଲାଗୁଛି ପ୍ରୋଗ୍ରାମ?
ଆରେ ଭଲ ନଥିଲେ କ'ଣ ଏଠି ଥାନ୍ତେ ମ୍ୟାଡ଼ାମ?
ଗୁରୁ ହଉଛି ମୋର +2 ବେଳର ସାଙ୍ଗ।
ଆଚ୍ଛା
ତାହେଲେ ଆପଣ ସେ ଡାୟଲଗ ମୀନା ଖୁମ୍ପି ଦେଲ କେବେ କହିନାହାନ୍ତି?
ନା, ସିଏ ଗୋଟେ ଡ୍ରାମାଟିକ ସେକ୍ରେଟାରୀ ପାଇଁ ଠିଆ ହେଇଥିଲା, ଗୋଟେ କମେଡି କରିଥିଲା, ଯାଇକି ଲେଡି ଡ୍ରେସ ପିନ୍ଧିକି କମନ ରୁମରେ ବସିଥିଲା, ତାକୁ
ଆଚ୍ଛା,
ଆଚ୍ଛା,
ପଚାରନ୍ତୁ।
ତାପରେ
ତାପରେ ଝିଅମାନେ ଦେଖିକି ସବୁ ହସିଥିଲେ ଆଉ।
ଖାଲି ହସିଥିଲେ?
ନା ନୂଆ ଚଢ଼େଇ କୁଆଡ଼ୁ ଆଇଲା ବୋଲି ପଚାରିଥିଲେ ନିଜେ ପରସ୍ପର?
ହଁ, ନୂଆ ଚଢ଼େଇ, ସେ ତାକୁ ତ ଯାହା ରୋଲ ଦେଲେ ସିଏ ପୁରା ଫୁଟେଇକି କରିବ ଆଉ।
ଆଚ୍ଛା, ଆଜି ତାଙ୍କୁ ଟେଲିଭିଜନରେ ଯେତେବେଳେ ତାଙ୍କ ଅଭିନୟ ଦେଖୁଛନ୍ତି, ଖୁସି ହେଉଛନ୍ତି ଆପଣ?
ବହୁତ ଖୁସି, ବହୁତ ପ୍ରାଉଡ ଫିଲ୍ କରୁଛୁ।
ଓକେ।
ଆଚ୍ଛା।
Great, great. ଆପଣଙ୍କର ଭଲ ପାଇବା ଏମିତି ଥାଉ, କାହିଁକିନା ବନ୍ଧୁଙ୍କର ଭଲ ପାଇବା ସବୁବେଳେ ଥାଏ ଆଉ ଥିବା ଦରକାର ମଧ୍ୟ। Thank you.
Thank you.
ତେବେ ଗୁରୁଭାଇଙ୍କ ବିଷୟରେ ଆଉ ଜଣେ କେହି କିଛି କହୁଛନ୍ତି ଭିଡ଼ିଓ ବାର୍ତ୍ତା ମାଧ୍ୟମରେ। କ'ଣ ସେ ଭିଡ଼ିଓ ବାର୍ତ୍ତାରେ କହୁଛନ୍ତି, ଟିକେ ନଜର ପକେଇବା।
ଚାଲନ୍ତୁ।
ନମସ୍କାର, ମୁଁ ଶୁଭଶ୍ରୀ ପଟ୍ଟନାୟକ, ଓଡ଼ିଶୀ ନୃତ୍ୟଶିଳ୍ପୀ ଏବଂ ଓଡ଼ିଶୀ ନୃତ୍ୟଗୁରୁ। ମୁଁ ଗୁରୁଦାସ ସାର୍ଙ୍କୁ ଛୋଟବେଳୁ ଜାଣିଛି। ମୁଁ ତାଙ୍କ ପାଖରେ ନୃତ୍ୟ ଶିକ୍ଷା କରୁଥିଲି। ଆଜି ତାଙ୍କୁ ଏଇ ଶୋରେ ଦେଖି ମୁଁ ବହୁତ ଖୁସି ଲାଗିଲା। ମୁଁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ସେ ଏମିତି ଆଗାମୀ ଦିନରେ ମଧ୍ୟ ଏମିତି ନୃତ୍ୟ ଶିକ୍ଷା ପ୍ରଦାନ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ Jagannath.
ମୁଁ Sanjeev Kumar Panigrahi, singer of Odisha Facebook group ଏବଂ ପେଜ୍ର ଅନର୍, ବଡ଼ବିଲରୁ। ମୁଁ ଗୁରୁଦାସକୁ ବହୁତ ଭଲ ଭାବରେ ଜାଣିଛି। ସେ ଜଣେ ବହୁତ ଉଚ୍ଚକୋଟୀର ଅଭିନେତା। ତାଙ୍କର ଅଭିନୟ ନିଖୁଣ। ତାଙ୍କ ସହିତ ବି ମୁଁ କାମ କରିଛି। ତାଙ୍କର ଏଇ ଅଭିନୟର ପରାକାଷ୍ଠା ଆଗକୁ ଏମିତି ଜାରି ରହୁ ଏବଂ ତାଙ୍କ ଚଲାପଥ କୁସୁମିତ ହେଉ, ଏହା ହିଁ ମୋର ମା ତାରିଣୀଙ୍କ ନିକଟରେ ପ୍ରାର୍ଥନା। ନମସ୍କାର।
ନମସ୍କାର।
ନମସ୍କାର, ମୁଁ Himesweta Panigrahi, HS entertainment Facebook group ଏବଂ ପେଜ୍ର ମୁଁ ଓନର୍। ମୁଁ କେଉଁଝରରୁ କହୁଛି। ଗୁରୁଦାସଙ୍କୁ ମୁଁ ଭଲ ଭାବରେ ଜାଣିଛି। ସେ ଜଣେ ବିଶିଷ୍ଟ ଅଭିନେତା ଏବଂ ଜଣେ ଓଡ଼ିଶୀ ନୃତ୍ୟଗୁରୁ। ତାଙ୍କର ଅଭିନୟ ବହୁତ ଭଲ। ତାଙ୍କର ଏଇ ଅଭିନୟର ପଥ କୁସୁମିତ ହେଉ, ଏହା ହିଁ ମୋର ବଳଦେବଜୀଉ ଏବଂ ମା ତାରିଣୀଙ୍କ ପାଖରେ ପ୍ରାର୍ଥନା ରହୁଛି। ନମସ୍କାର।
ନମସ୍କାର।
ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ବି ସମସ୍ତେ କହିଲେ, ପ୍ରଥମେ ଥିଲେ ଆପଣଙ୍କ ଷ୍ଟୁଡେଣ୍ଟ ବୋଧେ ଶୁଭଶ୍ରୀ।
ଯୋଉ ଶୁଭଶ୍ରୀ କଥା କହୁଥିଲେ।
ଶୁଭଶ୍ରୀ ପଟ୍ଟନାୟକ, ସିଏ ହେଉଛନ୍ତି ମୋ ଷ୍ଟୁଡେଣ୍ଟ, ମୁଁ ତାଙ୍କ
ହଁ।
ଆଚ୍ଛା, ଏବଂ ଅନ୍ୟ ଜଣେ ହେଉଛନ୍ତି ବଡ଼ବିଲରୁ ଥିଲେ, ଏବଂ ଲାଷ୍ଟ ଯେଉଁ ମ୍ୟାଡ଼ାମ ଅଛନ୍ତି।
କଥା କହୁଥିଲି। ବଡ଼ବିଲରୁ। ମ୍ୟାଡ଼ାମ୍ ଯେଉଁ ଲାଷ୍ଟରେ, ସିଏ ଜଣେ ସିଙ୍ଗର, ଜଣେ ଭଲ ସିଙ୍ଗର ଜଣେ ସିଏ ଆଜ୍ଞା।
ଗୁରୁ ଭାଇ, ଅଫସୋସ ତ ଟିକେ ରହିଯାଇଛି, ସକ୍ସେସଫୁଲ କ୍ୟାରେକ୍ଟର ଟିକେ ପାଇନାହାନ୍ତି, ଯେତିକି ପାଇଛନ୍ତି ସେଥିରେ ସେତିକି ସକ୍ସେସ୍ ପାଇପାରନ୍ତି, କିନ୍ତୁ ପିଲାମାନଙ୍କୁ ଆପଣ ତିଆରି କରିଛନ୍ତି, ସେମାନଙ୍କୁ ଦେଖି ସକ୍ସେସ୍, ସେମାନଙ୍କର ସକ୍ସେସ୍ ଦେଖି ଖୁସି ହୁଅନ୍ତି?
ଆଜ୍ଞା। ପାଇନି। ନାଇଁ, ନିଜକୁ ବହୁତ ଗର୍ବ ଲାଗେ, ଯାହା ହଉ ମାନେ ମୋ ପାଖରେ ଅଭିନୟ ଶିଖିକିରି ଏ ପିଲା ଯାଇକିରି କରୁଛି। ଯେଉଁ ଛୋଟ ପିଲାର ଚରିତ୍ର ଏବେ ଦେଖିଲେ, ତାର ବୟସ ଆଜ୍ଞା 8 ବର୍ଷ।
ଆପଣଙ୍କ ପାଖରେ ଯିଏ ଏବେ ଆକ୍ଟିଂ କରୁଥିଲେ।
ମୋ ପାଖରେ ଯିଏ ଏବେ କରୁଥିଲେ, 8 ବର୍ଷ ବୟସ, ଆପଣ ବିଶ୍ୱାସ କରିପାରିବେନି।
ହଁ।
ମାନେ କୌଣସି ପ୍ରକାରର ଯେକୌଣସି ପ୍ରକାରର ଡାଇଲଗ୍ ଦେଲେ ସିଏ କହିଦିଏ, ମାନେ ବହୁତ ଗର୍ବ ଲାଗେ। ଏ ସେ ମୋ ସହିତ ସେ ଏବେ ସେ ରୋଲ୍ କରିଥିଲା ସେ।
ସମସ୍ତେ ଫେସବୁକ୍ ଆଉ ୟୁଟ୍ୟୁବକୁ ବି ଆସିଲେଣି, ଆପଣ ବି ଆସିଲେଣି।
ନାଇଁ, ମୋର ତ ଫେସବୁକ୍ ସହିତ ମୋର ସବୁବେଳେ ମାନେ ଇଏ, ମୋର ଯାହା ସବୁ ମୁଁ ପୋଷ୍ଟ କରେ, ମୋତେ ଭଲ ଲାଗେ ପୋଷ୍ଟ କରିବା ପାଇଁ ଫେସବୁକ୍।
କୋଉ ପ୍ରକାର କ୍ୟାରେକ୍ଟର କରିବା ବେଶୀ ଭଲ ଲାଗେ, ମାନେ କମେଡି, ସିରିୟସ୍?
ମୋତେ ନାଇଁ, ସିରିୟସ୍ କ୍ୟାରେକ୍ଟର ଭଲ ଲାଗେ, କମେଡ଼ି କ୍ୟାରେକ୍ଟର ବି କରେ।
ହଁ।
ମାନେ ମୋତେ ସବୁ ପ୍ରକାରର, ମୁଁ ନାଟକ ପଢ଼ୁଥିଲି ନା, ତେଣୁ ମୋତେ ସବୁ କ୍ୟାରେକ୍ଟର ଭଲ ଲାଗେ।
ହଁ।
ନାଟକ ସ୍କୁଲଟିଏ କରିବା ପାଇଁ କେବେ ଚିନ୍ତା କରିନାହାନ୍ତି ଆପଣ? ସେଠି ଆପଣଙ୍କ ପିଲାମାନଙ୍କୁ ଶିଖେଇବା ପାଇଁ ଯେଉଁମାନେ କି ଦରକାର ସେଠୁ ଟ୍ରେଣ୍ଡ ହେଇକି ଆସିପାରିବେ।
ଡ୍ୟାନ୍ସ ସ୍କୁଲ ଚାଲିଛି, ଅଭିନୟ ବି କିଛି ଶିଖୁଛନ୍ତି। ତାପରେ ମୁଁ କେସିଓ ବି କିଛି ପିଲା ଶିଖୁଛନ୍ତି। ମୁଁ ଅର୍ଗାନ ବଜାଏ, ମେଲୋଡ଼ିରେ ମୁଁ ଅର୍ଗାନ ବଜାଏ, ଅର୍ଗାନଟା ଭଲ ବଜାଏ ମୁଁ, ସେଇଟା ଛୁଆବେଳେ ମୋର ଗୋଟେ ଅଭ୍ୟାସ।
ଆଚ୍ଛା,
ଆଚ୍ଛା,
ଆଉ ଅର୍ଗାନ ଅଛି ଘରେ, ବଜାଉଛି, କିନ୍ତୁ ଏଇ ଆକ୍ଟିଂ ଆଉ ଓଡ଼ିଶୀ ଡ୍ୟାନ୍ସରେ ପଶିବା ଦିନଠୁ ଆଉ
ସେଟା ଟିକେ ଅଣଦେଖା ହେଇଗଲା।
ନାଇଁ, ଅଣଦେଖା ନୁହେଁ, ବଜାଉଛି।
ଆଜି ବି ଓଡ଼ିଶୀ ଡ୍ୟାନ୍ସ କରିପାରୁଛନ୍ତି?
ଆଜ୍ଞା।
ମୋଟା ହେଇଗଲେଣି ଯେ।
ନାଇଁ, ମୋଟା ସାଙ୍ଗରେ କ'ଣ ଅଛି, ମୁଁ ଓଡ଼ିଶୀ ଡ୍ୟାନ୍ସ, ସମ୍ବଲପୁରୀ ଡ୍ୟାନ୍ସ କରିପାରୁଛି।
ସମ୍ବଲପୁରୀ ଡ୍ୟାନ୍ସ ତ କରିହେବା ସହଜ କଥା, ସେ ତ ଫୋକ୍ ଡ୍ୟାନ୍ସ।
ନାଇଁ, ଓଡ଼ିଶୀଟା କ'ଣ ସ୍ଲୋ, ସେଇଟା କରିହେବ, କିନ୍ତୁ ସମ୍ବଲପୁରଟା ପୁରା ଜାଡ଼ିକି କରିବାକୁ ପଡ଼ିବ। ସମ୍ବଲପୁରଟା ବେଶୀ ଭଲ ଲାଗେ ମୋତେ କରିବା ପାଇଁ, କାରଣ ସେଟା ଗୋଟେ ତାର ଗୋଟେ ଦମ୍ ଅଛି ଗୋଟେ।
ଆଚ୍ଛା, ଏଯାବତ କରିଥିବା କୌଣସି କ୍ୟାରେକ୍ଟର ଆପଣଙ୍କୁ ଭାରି ଭଲ ଲାଗିଛି, ମାନେ ଆପଣଙ୍କ ପାଇଁ ସେଟା ଗୋଟେ କୋଉ ସିରିଏଲର, କୋଉ ସିନେମାର ଗୋଟେ?
କୋଉ ସିରିଏଲର କୋଉ ଚରିତ୍ରଟି
ସିରିଏଲରେ ମୁଁ କରୁଥିଲି ଏବେ ରହିଛି ରହିବି ତୋରି ପାଇଁ, ଜ୍ୟୋତି ସହିତ କରୁଥିଲି ଗୋଟେ କ୍ୟାରେକ୍ଟର।
ହୁଁ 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 ହୁଁ
ସେ ରାତି ହେଇଯାଇଛି, ଶ୍ମଶାନରେ ଚାଲିଛି ଗୋଟେ ପୂଜା ଚାଲିଛି, ସେଇଟା କରିଥିଲି ମୁଁ ଏବେ। ଆଉ ଗୋଟେ ସିରିୟସ୍ କ୍ୟାରେକ୍ଟର କରିଥିଲି, ସେଇଟା ଗୋଟେ ସର୍ଟ ମୁଭି, ସେଇଟା ରିଲିଜ୍ ହେଇନି, ରିଲିଜ୍ ହେବ।
ହୁଁ ହୁଁ ହୁଁ।
ଦିଲ୍ ଦିଲ୍ ତୋ ପାଇଁ କରିଥିଲି, ଏବେ ଗୁଡ଼ାଏ କରିଛି ମୁଁ।
ଏବେ କ'ଣ କିଛି ରିସେଣ୍ଟ ଆସୁଛି ଆପଣଙ୍କ ସିରିଏଲ କିଛି ବର୍ତ୍ତମାନ?
ଏବେ ଦିଲ୍ ଦେଲି ତୋ ପାଇଁ ଗୋଟେ ରିଲିଜ୍ ହେଇନି। ତାପରେ ହେ ବନ୍ଧୁ ବିଦାୟ, ସେଇଟା ରିଲିଜ୍ ହେଇନି ମଞ୍ଜରୀର। ଏମିତି।
ଅଛି, ଗୁଡ଼େ କାମ ଅଛି। ତେବେ ଆମ ସହିତ ଆଉ ଜଣେ ଫୋନରେ ଅଛନ୍ତି, ସ୍ୱପ୍ନେଶ୍ୱରୀ।
ବୋଡେ ସ୍ୱପ୍ନେଶ୍ୱରୀ, କେନ୍ଦୁଝର।
Good morning.
ଆଜ୍ଞା ସାର୍, ଗୁଡ୍ ମର୍ଣ୍ଣିଂ।
ଆଜ୍ଞା।
ଆପଣ ବୋଧେ ଷ୍ଟୁଡେଣ୍ଟ?
ସ୍ୱପ୍ନେଶ୍ୱରୀ ମହାନ୍ତ।
ହଁ।
ହଁ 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 ହଁ
ସାର୍, ଆପଣଙ୍କୁ ଦେଖିକି ବହୁତ ଖୁସି ଲାଗୁଛି।
ଯାହା ହଉ, ଯାହା ହଉ, ବହୁତ ଧନ୍ୟବାଦ।
ମାନେ ଆଗରୁ ଦେଖିନଥିଲେ?
ଦେଖିଥିଲି, କିନ୍ତୁ ଟିଭିରେ ତ ଦେଖିନଥିଲି ନା।
ଓହୋ, ଆଉ ଟିଭିରେ ଯୋଉ ସିରିଏଲ କରୁଛନ୍ତି ସେଗୁଡ଼ା ଦେଖିନଥିଲ?
ଦେଖିଛି, କିନ୍ତୁ ଏବେ ତାଙ୍କ ସହିତ ହଁ, ଦେଖିଛି।
ନାଇଁ ନାଇଁ, କୁହ କି।
ଓହୋ
ଫୋନରେ କଥା ତ ହେଇନଥିଲି ଏମିତି ଟିଭି ମାଧ୍ୟମରେ ନା ତାଙ୍କ ସହିତ।
ଓହୋ, ଆଚ୍ଛା ଆଚ୍ଛା ଆଚ୍ଛା।
ଓହୋ,
ସାର୍ ରାଗି ନା ଭଲସେ ବୁଝାନ୍ତି?
ରାଗି ବି, ଭଲରେ ବି ବୁଝାନ୍ତି ବି।
ଆପଣ କ'ଣ ପଢନ୍ତି?
ମୁଁ +3 ସେକେଣ୍ଡ ଇୟର କରୁଛି।
ଆଚ୍ଛା,
ଆଚ୍ଛା, ଆପଣ କ'ଣ ଓଡ଼ିଶୀ ଶିଖୁଛନ୍ତି?
ଆଜ୍ଞା, ସାର୍ଙ୍କ ପାଖରେ ଓଡ଼ିଶୀ, ମଡ଼ର୍ଣ୍ଣ, ସମ୍ବଲପୁରୀ ସବୁ ଶିଖୁଛି।
ମାନେ ଖିଚୁଡ଼ି?
ଆଜ୍ଞା, ଅଲ୍।
ଓହୋ,
ଅଲରାଉଣ୍ଡର ହବାକୁ ପଡିବ ନାଇଁ କି?
ଅଲରାଉଣ୍ଡର ହେବାକୁ ପଡ଼ିବ।
ଆଜ୍ଞା।
ହଁ, ଭଲ କଥା।
ଆଚ୍ଛା,
ଯୋଉ ମ୍ୟୁଜିକ ନାଚିବ ଲାଗିବ ନାଚିବେ, ଆଉ କ'ଣ।
ଆଜ୍ଞା।
ହଉ, ଠିକ ଅଛି। ଆଉ କିଛି କହିବେ?
ନା, ସେତିକି।
ଠିକ ଅଛି, thank you.
ହଉ ସ୍ୱପ୍ନେଶ୍ୱରୀ, ବହୁତ ବହୁତ ଧନ୍ୟବାଦ।
ଆଜ୍ଞା।
Thank you. Phone କରିଥିଲେ ସ୍ୱପ୍ନେଶ୍ୱରୀ, ବହୁତ ବଢ଼ିଆ ନା। ଏବଂ
ଆଚ୍ଛା, ଯେତେବେଳେ ଲେଡିଜ୍ ଗେଟଅପ୍ ହେଇଛନ୍ତି ଆପଣ ତ ଜଣା ପଡୁନାହାନ୍ତି, କେତେବେଳେ ଗୋଟେ ଭାରି ସୁନ୍ଦର ଘଟଣାଟେ ଘଟିଥିବ, ପିଲା ଲାଇନ୍ ମାରିଥିବେ କି ପ୍ରପୋଜାଲ ଆସିଥିବ?
ନାଇଁ, ଘଟଣା ତ ସେମିତି ନାଇଁ, ନାଇଁ, ଲାଇନ୍ ଫାଇନ୍ କେହି ସେମିତିଆ କିଛି ଆଜ୍ଞା ସାମ୍ନା ସାମ୍ନି କେବେ ହେଇନି। ପିଲା କ'ଣ ଲାଇନ୍ ମାରିବେ, ମୋର ଇଚ୍ଛା ହୁଏ ଲାଇନ୍ ମାରିବା ପାଇଁ, ଛାଡ଼ିକି ପଳାନ୍ତି।
ଆଚ୍ଛା,
ଏ ତ ଏଇଟା ଇଏ ଗୁରୁ କ'ଣ ଏଟା, ଛାଡ଼ିକି ପଳା।
ଜୀବନରେ ପ୍ରେମ ଆସିଛି?
ପ୍ରେମ ତ ଆଜ୍ଞା ଥରେ ଆସିଥିଲା, ଏଟା ପୁରା ଭାଙ୍ଗିଗଲା ଆଉ ପୁରା ପୁରା ଆଜ୍ଞା ଚୁନଚୁନା ହେଇଗଲା।
ଯୋଉଟା ବାହାଘର
ଆଉ ମାଡ଼ିନି?
ଆଉ ମାଡ଼ିନି?
ମାଡ଼େ ବେଳେବେଳେ ଯେ, ଆଉ ସେଇଟା ଭୟ ବି ଲାଗେ। ଆଉ ଝିଅଟା 10th କ୍ଲାସ୍ରେ ପଢ଼ିଲାଣି ତ, ଗୋଡ଼ ଧୋଇବ କାହିଁ।
କାଦୁଅକୁ ଯିବ କାହିଁ, ଗୋଡ଼ ଧୋଇବ କାହିଁ?
ଥରେ ଆଜ୍ଞା ପଶି ଯାଇଥିଲି, ବହୁତ ସବୁ ସଫା ହେଇଯାଇଛି ପୁରା, ଆଉ କିଛି ପୁରା ଚାଞ୍ଚି ଦେଇଛି।
ଆଉ କିଛି ଚାଞ୍ଚା ଚାଞ୍ଚି ସବୁ ହେଇଯାଇଛି। ଆଚ୍ଛା, ସବୁ କରିସାରିଲେ ଡିରେକ୍ସନ ଆଡ଼କୁ କାହିଁ ଯାଇନାହାନ୍ତି ଗୁରୁ ଭାଇ? ଯଦି ସବୁ ପ୍ରକାର ଅଭିଜ୍ଞତା ଅଛି, ଜଣେ ନାଟୁଆ ଲୋକ ଯିଏ ପାଠ ପଢିଛି, ହଁ,
ଏବଂ ଆପଣ ପାଠ ବି ପଢିଛନ୍ତି ସଙ୍ଗୀତ ମହାବିଦ୍ୟାଳୟରେ, ତେବେ ସିରିଏଲ ଡିରେକ୍ସନ ଆଡ଼କୁ କାହିଁକି ଯାଇନାହାନ୍ତି?
କାହିଁକି ଯାଇନାହାନ୍ତି?
ନା ଆଜ୍ଞା, ଡିରେକ୍ସନକୁ ମୁଁ କେବେ ଇଚ୍ଛା କରିନି।
କାରଣ କ'ଣ?
କାରଣ କ'ଣ ମୁଁ ସେଟା ସଠିକ୍ କହିପାରିବିନି। ମୁଁ କ'ଣ ପାଇଁ
ଏତେ ବନ୍ଧୁ ଅଛନ୍ତି, ଏତେ କାମ କରିଛନ୍ତି, ନିଜେ ଚାହିଁଲେ ବି କରିପାରିବେ।
ବର୍ତ୍ତମାନ ଯଦି ମୁଁ ଗୋଟେ ଡିରେକ୍ଟର ହେଇଯିବି, ମୁଁ ଗୋଟେ କ୍ୟାରେକ୍ଟର ଆଜ୍ଞା ପାଇବିନି। ବର୍ତ୍ତମାନ ଯଦି ମୁଁ ଗୋଟେ ଡିରେକ୍ଟର ହେଇଯିବି, କାମ ତ କିଛି ମିଳିବନି ମୋତେ, କିନ୍ତୁ ଗୋଟେ କ୍ୟାରେକ୍ଟର ପାଇବିନି। ବରଂ ଡିରେକ୍ଟରମାନଙ୍କ ଅଧୀନରେ ମୁଁ ରହିବି ଯେ କ୍ୟାରେକ୍ଟର ପାଇବି। ଜିନିଷ ହେଉଛି ସେଇଆ,
ଭଲ ଭଲଟା ମାନେ କ୍ୟାରେକ୍ଟର ଲୋଭଟା ଆପଣଙ୍କର ଅଛି ତାହେଲେ।
କ୍ୟାରେକ୍ଟର ଲୋଭଟା ମୋର ଅଛି। ତାପରେ ଭଲ ଭଲ ଡିରେକ୍ଟରଙ୍କ ଅଣ୍ଡରରେ ମୁଁ କାମ କରୁଛି। ମୁଁ
କେବେ କାନ୍ଦିଛନ୍ତି?
କାନ୍ଦିଛି ତ ଆଜ୍ଞା ବହୁତ, ସାରା ଜୀବନଟା ତ ମୁଁ କାନ୍ଦିଛି।
କାରଣ କ'ଣ?
କହିଲି ପରା, ମୋର ସେ କେବଳ ସେ ପାରିବାରିକ ଇଏଟାକୁ ନେଇକରି ମୁଁ ସବୁବେଳେ ଭାବେ, ନହେଲେ ଆଉ କିଛି ଅନ୍ୟ କୌଣସି ଇଏରେ ମୁଁ କାନ୍ଦିନି। ସେଇଟାରେ ମୁଁ ବହୁତ କାନ୍ଦିଛି, ମାନେ ଭାବି ନଥିବା ଗୋଟେ ଜିନିଷଟା ମୋର ହେଇଗଲା।
କିନ୍ତୁ ଆଜି ଏତେ ବର୍ଷ ପରେ, ଆଜି ଏତେ ବର୍ଷ ପରେ ଝିଅ ଭଲ କରୁଛନ୍ତି, ଆପଣ ବି ଭଲ କାମ କରୁଛନ୍ତି, ତ ସେଇ ଦୁଃଖଟା ପାଶୋରି ଯିବା କଥା।
ଯେତେବେଳେ କାମ ନ ମିଳୁଛି, ଏକୁଟିଆ ବସିଯାଉଛି, ପୁଣି ସେ କଥାଟା ମନେ ପଡ଼ିଯାଉଛି, ଦୁଃଖ ଲାଗୁଛି ଗୋଟେ।
ସେତେବେଳେ ସେଇଟା ମନେ ପଡୁଛି ବୋଧେ। ଏହା ହବାର ଥିଲା ବୋଧେ। ଯଦି ସେଇଟା ହେଇନଥାନ୍ତା, ଆପଣ ହୁଏତ ବୋଧେ ଆକ୍ଟିଂକୁ ଏତେ ଭଲ ଭାବରେ ସିରିୟସଲି ନ ନେଇଥାନ୍ତେ, ସେଇଟା ବି ଗୋଟେ କଥା।
ନା ନା ନା, ସେଇଟା ପାଇଁ ହୁଏତ ମୋ ସଂସାର ଭାଙ୍ଗିଗଲା, ସେଇଟା ପାଇଁ ହୁଏତ ଭାଙ୍ଗିଗଲା।
ଆଚ୍ଛା,
ଆଉ କ'ଣ ପାଇଁ ଏମିତି ହେଲା ମୁଁ ନିଜକୁ ନିଜେ ପଚାରେ, ତାର ଉତ୍ତର ବି ମୁଁ ଖୋଜିକି ଆଜ୍ଞା ପାଏନି।
ଯୋଉ ଉତ୍ତର ଆମେ କେବେ ପାଇବା କଥା ନୁହେଁ, ଭଗବାନଙ୍କ ଉପରେ ଛାଡ଼ିଦେବା କଥା।
ଭଗବାନଙ୍କ ଉପରେ ଛାଡ଼ିଦେବା, ମୁଁ ସବୁ ତ ଭଗବାନଙ୍କ ଉପରେ ଛାଡ଼ି ଦେଇଛି।
ଆଚ୍ଛା, ଆଉ କୋଉ କ୍ୟାରେକ୍ଟର କରିବାର ଭାରି ଇଚ୍ଛା ଅଛି, ସଉକ ଅଛି, ମାନେ କରିନାହାନ୍ତି?
Character serious character, pathos character ମୁଁ କରିଛି।
ହୁଁ ହୁଁ
ଆଉ ମୋତେ ତ ଆଜ୍ଞା ସବୁ କ୍ୟାରେକ୍ଟର ଭଲ ଲାଗେ, ମୋତେ ଯେଉଁ କ୍ୟାରେକ୍ଟର ଦେଲେ ବି ମୁଁ ଆଜ୍ଞା କରିଦିଏ।
ସବୁ ଦେଲେ କାହାକୁ ଫଲୋ କରନ୍ତି ସେମିତି, ମାନେ ବଲିଉଡର ହେଲା?
ନା ନା, ମୋ ଜୀବନରେ ମୁଁ କେବେ କାହାକୁ ଫଲୋ କରିନି। କେବଳ ମୁଁ ସଙ୍ଗୀତ ମହାବିଦ୍ୟାଳୟରେ ପଢ଼ିବା ସମୟରେ ମୁଁ କହିଦେଉଛି, ମୋ ସାଙ୍ଗ ବିରାଜ, ହରି, ମୁଁ ସେଇମାନଙ୍କୁ ହିଁ ଫଲୋ କରେ, କାରଣ ମୋତେ ସେଇମାନଙ୍କର ଜୀବନଶୈଳୀ ଗୁଡ଼ା ବହୁତ ଭଲ ଲାଗେ, ବହୁତ ଭଲ।
ଆଚ୍ଛା, ଆଜି ସେମାନଙ୍କ ସହିତ ଦେଖା ହଉଛି?
ସେମାନେ ଦେଖା ହେଉଛି, କଥାବାର୍ତ୍ତା ହେଉଛି। କାଲି ହରି ସହିତ କଥାବାର୍ତ୍ତା ହେଇଥିଲି। ସେମାନେ ବର୍ତ୍ତମାନ ସବୁବେଳେ ବ୍ୟସ୍ତ, କିନ୍ତୁ ସେ ଯେଉଁ ଟାଇମ୍ରେ ଆମେ ଏଠି ରହୁଥିଲୁ, ସେମାନେ ବି ବହୁତ ତଳ ସ୍ତରରୁ ଆସିଛନ୍ତି, ସେମାନେ ବି ବହୁତ ପରିଶ୍ରମ କରିଛନ୍ତି। ମୋତେ ସେମାନଙ୍କର ଇଏ ଗୁଡ଼ା ବହୁତ ଭଲ ଲାଗେ।
ନିଶ୍ଚୟ।
ମାନେ କ'ଣ ସାଙ୍ଗରେ ଠୁଙ୍ଗା ବନେଇଛନ୍ତି ତିନି ଜଣ?
ନାଇଁ, ସେମାନେ ଠୁଙ୍ଗା ବନେଇ ନାହାନ୍ତି, ମୁଁ ତ ଆଜ୍ଞା ଅଲଗା ରହୁଥିଲି, ମୁଁ ମୋର ବନେଇଛି। ସେମାନେ କ'ଣ କରୁଥିବେ ମୁଁ କହିପାରିବିନି, କିନ୍ତୁ ସେମାନଙ୍କର ଜୀବନଶୈଳୀ ଗୁଡ଼ା ମୋତେ ବହୁତ ଭଲ ଲାଗେ।
ବଲିଉଡରେ କାହାକୁ ପସନ୍ଦ କରନ୍ତି, ୟାଙ୍କ ଭଳିଆ ଏଇଟା ହୁଅନ୍ତା ବା ୟାଙ୍କଠୁ ମୁଁ ଏଇ ଜିନିଷଟା କରନ୍ତି? କାହିଁକିନା କଳାକାର ଯେମିତି କହିଲେ ଶିଖିବା ପାଇଁ ନିଶ୍ଚୟ ଶିଖିଥିବେ।
ମୋର ତ ଇଚ୍ଛା ହୁଏ ମୋ ବେଳେ ସେମିତି ଆଜ୍ଞା ଇଚ୍ଛା ହୁଏ ବେଳେବେଳେ ଗୋଟେ ଭିଲିଆନ୍ ଫିଲିଆନ୍ ଯଦି ମିଳିଯାଆନ୍ତା ମୁଁ କରନ୍ତି। ବହୁତ ଇଚ୍ଛା ହୁଏ ଆଜ୍ଞା, ମୁଁ ଯଦି ମିଳନ୍ତା ମୁଁ ଦେଖେଇ ଦିଅନ୍ତି, କିନ୍ତୁ ମିଳୁ ତ ନାହିଁ। ଆଉ କିନ୍ତୁ ନିଶ୍ଚିତ ଭାବରେ
ଓଡ଼ିଶାରେ ତ ଆଉ ଭିଲିଆନ ନାହାନ୍ତି, ଆଉ ତ ଓଡ଼ିଆ ସିନେମାରେ ଭିଲିଆନ ଆସୁନାହାନ୍ତି।
ସିରିଏଲରେ ଯଦି
ରାଇ ଭାଇ ଦେଖୁଛନ୍ତି ବାପା ବନିଲେଣି, ଆଉ ଭିଲିଆନ କାହାନ୍ତି?
ନାଇଁ ନାଇଁ, ଯେଉଁ ସେଇ ଟାଇପ୍ର କ୍ୟାରେକ୍ଟର ଗୁଡ଼ା କିନ୍ତୁ ମିଳିଲେ ମୁଁ ଆଜ୍ଞା ଛାଡ଼ିବିନି।
ପଇସାର ଆବଶ୍ୟକତା ପାଇଁ ଯାତ୍ରାର ସୁଯୋଗ ମିଳେ, ଯାତ୍ରାକୁ ଯିବେ?
ନା, ଯାତ୍ରାକୁ ମୁଁ ଯିବିନି ଆଜ୍ଞା। ଯାତ୍ରାକୁ ମୁଁ ଆରମ୍ଭରୁ ହିଁ ଭଲ ଲାଗେନି ମୋତେ।
ଦେଖିବାକୁ କିନ୍ତୁ ଭଲ ଲାଗେ।
ଯାତ୍ରା ଦେଖିବା ପାଇଁ ଭଲ ଲାଗେ, କ'ଣ ପାଇଁ ନା ସେଥିରେ କିଛି ଶିଖିବାର ଅଛି, ଅଭିନୟ ଇଏ ସିଏ, କିନ୍ତୁ ଯାତ୍ରା ଷ୍ଟେଜ୍ରେ ଠିଆ ହେବା ପାଇଁ ନା, ଇଚ୍ଛା ନାହିଁ ଆରମ୍ଭରୁ।
ହଁ, ଇଚ୍ଛା ନାହିଁ କେବେ।
କ'ଣ ପାଇଁ ଇଚ୍ଛା ନାହିଁ ଆରମ୍ଭରୁ।
କିନ୍ତୁ ଗୋଟେ ଭଲ ଚରିତ୍ର ମୁଁ ଖୋଜୁଛି ସବୁବେଳେ, ଦିନ ରାତି ମୋର ଗୋଟେ ଚରିତ୍ର ସେମିତି ଗୋଟେ ମିଳନ୍ତା, ଇଏ କରନ୍ତା। କିନ୍ତୁ ଆଜ୍ଞା ଥରେ ଯଦି ମୁଁ ପଶିଗଲି ପୁରା ହଲେଇ ଦେବି, ପୁରା ସିଓର, ପୁରା ଏଇଟା 100%।
ବୋଧହୁଏ ଯଦି କୋଉ ପ୍ରଡ୍ୟୁସର ଡିରେକ୍ଟର ଶୁଣୁଥିବେ ତାହେଲେ ନିଶ୍ଚୟ ଗୋଟେ ଏକ୍ସପେରିମେଣ୍ଟ କରାଯାଉ ଗୁରୁ ଭାଇଙ୍କ ସହିତ।
ଦେଖୁଥିବେ, ଆଜ୍ଞା।
ଏବେ ବି ଆଗକୁ କିଛି ମଞ୍ଚ ମାଧ୍ୟମରେ ଓଡ଼ିଶୀ ନୃତ୍ୟ ଆମେ ଦେଖିବାକୁ ପାଇଲୁ ମଧ୍ୟ, ବିଭିନ୍ନ ସମୟରେ ଅନଲାଇନ୍ ମାଧ୍ୟମରେ ବିଭିନ୍ନ କମ୍ପିଟିସନ୍ସ ହେଲା।
ଆଜ୍ଞା।
ଆପଣ ବି କୌଣସି କମ୍ପିଟିସନ୍ସରେ ପାର୍ଟିସିପେଟ୍ କରିଥିଲେ?
ମୁଁ ତ କରିନି, ମୋ ଷ୍ଟୁଡେଣ୍ଟ ମାନେ କିଛି କରିଥିଲେ, ଆଉ ମୁଁ କରିନି। ଏଇ କରୋନା ଟାଇମ୍ରେ ଆଉ ସେଇ ବେଶ ପୋଷାକ ଏଇ ଇଏ କରି ଗୋଟେ ଇଚ୍ଛା ଲାଗିଲାନି, ସବୁ ତ ବନ୍ଦ ହେଇଗଲା ଆଜ୍ଞା, ଗୋଟେ ମନଟା ଭାଙ୍ଗିଗଲା।
ତ ହତାଶ ହେଇଯାଉଛନ୍ତି ଆପଣ?
ହତାଶ, ବର୍ତ୍ତମାନ ତ ପୁରା ହତାଶ।
କିନ୍ତୁ କଳାକାର ହତାଶ ହେଲେ କେମିତି ହବ ଭାଇ?
କ'ଣ କରିବା?
ଆଉ ପୁଣି ଯିବାକୁ ପଡିବ କି ନାଇଁ?
ମୁଁ କ'ଣ ହତାଶ ନ ହେଇକି କ'ଣ ହେବି? ମୁଁ କ'ଣ କଲେ ଖୁସି ହେବି? ମୁଁ ତ ଗୋଟେ କାମ ପାଇଲେ ଖୁସି ହେବି। ଏ ଅନଲାଇନରେ କ'ଣ ମୋବାଇଲ ସାମ୍ନାରେ କରିକି ସେଟା କ'ଣ କିଛି।
ଧୀରେ ଧୀରେ ଦ୍ୱାର ଖୋଲିଲାଣି, ଆଶା କରୁଛୁ ପୁଣି ସବୁ ହବ, ସବୁ ପରିସ୍ଥିତି ପୁଣି ଥରେ।
ଧୀରେ ଧୀରେ ଖୋଲିଲାଣି, ତାପରେ ଟିକେ ହେଇଗଲାଣି। ଏଇ 2-3 ମାସ ସବୁ ଟିକେ ଖୁସି ଲାଗୁଛି।
କ'ଣ ରୋଷେଇ ଭଲ କରନ୍ତି?
ହଁ।
ମୋର କାମ ଆଜ୍ଞା, ସକାଳୁ ଉଠେ, ମୁଁ ଘର ଦ୍ୱାର ଖରକେ, ପାଣି ରଖିଦିଏ, ସବୁ କାମ ସରିଲା ପରେ ମୋ ବୋଉକୁ ଟିକେ ଘଷିଦିଏ। ଏଇଟା ଆଜ୍ଞା ଦୀର୍ଘ ବର୍ଷ ହେବ ମୁଁ କରେ। ମୋ ବୋଉ ଯଦି ଦେଖୁଥିବ ସେ କହିବ।
ଆଚ୍ଛା।
ପ୍ରଥମ କାମ।
ତାପରେ ଝିଅ?
ତାପରେ ମୋ ଝିଅକୁ ମୁଁ ଉଠାଏ, ସେ ଉଠେ, ସେ ସ୍କୁଲ ଯାଏ। ଏଇନା ତ ସ୍କୁଲ ବନ୍ଦ, ସେ ଉଠିକି ତାର ଅନଲାଇନ୍ କ୍ଲାସ୍ କରେ ଆଜ୍ଞା।
Online class.
କିନ୍ତୁ ମୋର କାମ ହେଉଛି ଏଇଟା, ମୁଁ ଭଲ ରୋଷେଇ କରେ।
ତ କେନ୍ଦୁଝର ଗଲେ ଭଲ ଗଣ୍ଡେ ବଢିଆ ଖାଇବାକୁ ମିଳିବ।
ନିଶ୍ଚିତ ମିଳିବ।
ଦେଶୀ ମିଳିବ କି ବିଦେଶୀ ମିଳିବ ଜଣା ନାହିଁ, କିନ୍ତୁ ମିଳିବ ନିହାତି।
ସେଠି ଆଜ୍ଞା ସେଠି ଆମର ଏଇ ଯୋଉ ମଟନଟା ଭଲ ମିଳେ।
ନିଶ୍ଚୟ।
ବଢ଼ିଆ।
ଶାଳପତ୍ରରେ ମଟନ ଖାଇବୁ ବୋଲି ଆମେ ଆଶା ରଖୁଛୁ।
ଓହୋ।
Thank you very much ଗୁରୁ ଭାଇ, ସମୟ ଦେଲେ ଏବଂ ଆମେ କଥାବାର୍ତ୍ତା ହେଲେ, ଆପଣଙ୍କ ଜୀବନ ଜୀବିକା ସମ୍ପର୍କରେ କହିଲେ। ଯେଉଁ ଆଶାବାଦୀ ଅଛନ୍ତି ସେ ଆଶା ଆପଣଙ୍କର ପୂରଣ ହଉ ଏବଂ ଆଗକୁ ବହୁତ ସାରା ସକ୍ସେସ୍ ପାଆନ୍ତୁ।
ଆଉ ଯୋଉ କହନ୍ତି ନା, କେତେବେଳେ ଗୋଟେ ସମୟ ଆସିବ, କେତେବେଳେ କାହାର ଲକ୍ ଖୋଲିବ କେହି ନଥିବେ, ହୁଏତ ୟା ପରଠୁ ଲକ୍ ଖୋଲି ଯାଇପାରେ।
ଆଜ୍ଞା। ଅପେକ୍ଷା କରୁଛି ସେଟା।
ନିଶ୍ଚୟ ଅପେକ୍ଷା ରହିଲା।
ଆଜ୍ଞା।
ଭଗବାନ କିଛି, ହଁ, ଆପଣ କ୍ଷମା କରିଦିଅନ୍ତୁ ତାଙ୍କୁ।
ସବୁ ଦୁଃଖ ଯାଉ। Thank you very much.
Thank you, thank you.
ଆଜ୍ଞା।
Thank you very much.
All the best.
ଆପଣଙ୍କର ଆଶୀର୍ବାଦ ସବୁଦିନ ଥାଏ।
ଈଶ୍ୱରଙ୍କ ଆଶୀର୍ବାଦ ସବୁବେଳେ ମିଳୁଥାଉ ଆପଣଙ୍କୁ ଏବଂ ଆପଣ ସବୁବେଳେ ଖୁସିରେ ଥାଆନ୍ତୁ, ଶାନ୍ତିରେ ଥାଆନ୍ତୁ ଏବଂ ବ୍ରେକଫାଷ୍ଟ ଓଡ଼ିଶା ଦେଖୁଥାନ୍ତୁ।
ବାସ୍ ଏଇ ଟିକେ ପରିଶ୍ରମ, ଏଇ ଟିକେ କାଳେ ପରିଶ୍ରମ କଲେ ଆପଣ ସମୁଦ୍ରଟା ଲଙ୍ଘିଯିବେ, ଏହା ଭାବିକି ଚାଲନ୍ତୁ। ଯଦି ସେଇଠି ହିଁ ହାର ମାନିଯିବେ, ମୋତେ ସବୁବେଳେ ମୋ ବାପା କୁହନ୍ତି, ସମୁଦ୍ର କୂଳକୁ ଆସିକି ଯଦି ଆପଣ ବୁଡ଼ିଗଲେ ତାହେଲେ ଏତେ ପରିଶ୍ରମ ବୃଥା ଯିବ। ତେଣୁ ପରିଶ୍ରମ କରନ୍ତୁ, କାଳେ ଏଇଠି ଆପଣଙ୍କ ପାଇଁ ଗୋଟେ ଦ୍ୱାର ଖୋଲିଯିବ। ସୋ ବାସ୍, ଆମର ଏମିତି ବହୁତ ଭଲ କଳାକାରମାନଙ୍କ ପାଇଁ ଦ୍ୱାର ଖୋଲା ଅଛି। ଆପଣମାନେ ଆମକୁ ଜଣାଇ ପାରିବେ ହ୍ୱାଟ୍ସଆପ୍ରେ। ଆଉ ଏମିତି ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ।
ବିଲକୁଲ, ଗୁରୁ ଭାଇ ବି ନିଜେ ହିଁ ଯୋଗାଯୋଗ କରିଥିଲେ ନିଜ ହ୍ୱାଟ୍ସଆପ୍ ମାଧ୍ୟମରେ, ଆପଣ ବି ସେଇଭଳି ଯୋଗାଯୋଗ କରିପାରିବେ। Thank you very much, bye bye.
Have a good day.